ନମସ୍କାର, ଜୟ ଜଗନ୍ନାଥ। ରୟର ଗୋଟେ ନୂଆ ଏପିସୋଡରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯାତ୍ରା ଜଗତର ଚାଞ୍ଚଲ୍ୟକର ଜିନିଷ ଉପରେ ଆଜି ଆଲୋଚନା କରିବା। ଆଜି ସେଇଭଳି ଜଣେ ବ୍ୟକ୍ତିଙ୍କୁ ଆପଣଙ୍କ ସାମ୍ନାକୁ ଆଣିବି, ଯିଏ ବ୍ୟୋମକେଶ ତ୍ରିପାଠୀଙ୍କୁ ଜାଣନ୍ତି, ଆଉ ସୋନାଲିକି ବି ଜାଣନ୍ତି, ଆଉ ଜନ୍କୁ ବି ଜାଣନ୍ତି, ଆଉ ଯାତ୍ରା ଜଗତକୁ ବି ଜାଣନ୍ତି, ଆଉ ନାଣ୍ଡୁ ବାବୁଙ୍କ ଚରିତ୍ର ବିଷୟରେ ବି ଜାଣନ୍ତି। ନମସ୍କାର ମା, ଆପଣଙ୍କୁ ସ୍ୱାଗତ ରୟ ଓଡ଼ିଶାକୁ। ମା, ଆମେ ଯୋଉ ବିବାଦ ଚାଲିଛି ଯାତ୍ରାରେ, ଆପଣ ତ ଜାଣୁଥିବେ ଯେ ଯାତ୍ରା ବିବାଦ କେମିତିଆ ଚାଲିଛି। ଆଉ ଗୋଟେ ନିରୀହ ନିଷ୍ପାସିତ ଶିଶୁଟି ଆଉ ଗୋଟେ ପୁରୁଷଟି ସେ ନ୍ୟାୟ ପାଇଁ ସଂଘର୍ଷ କରୁଛି ରାଜରାସ୍ତାରେ। କିନ୍ତୁ ବର୍ତ୍ତମାନ ପୁରୁଷ କମିଶନ ଯାହା ହାତରେ ଅଛି ଆଉ ପୁରୁଷ କମିଶନକୁ ଯିଏ ତିଆରି କରୁଛନ୍ତି, ବର୍ତ୍ତମାନ ସିଏ ଲଢୁଛନ୍ତି ନାରୀ ପକ୍ଷରୁ କେସ୍। କିନ୍ତୁ ସେ ନିଷ୍ପାସିତ ପୁରୁଷଟି ରାଜରାସ୍ତାରେ ଆଜି ନ୍ୟାୟ ପାଇଁ ସଂଘର୍ଷ କରୁଛି। ସେ ନ୍ୟାୟ ପାଇବ ତ ମା?
ନିଶ୍ଚିତ ପାଇବ, ନିଶ୍ଚିତ ନ୍ୟାୟ ପାଇବ। କାହିଁକି ନା ଏଠି ମୁଁ ଗୋଟେ କଥା କହୁଛି ଯେ ପୁଅ, ତୁ ଯୁଆଡ଼େ ଯାଉଛୁ ଯା, କିନ୍ତୁ ପୁଅଟା ତୋର, ପୁଅଟା ତୋର। ତୁ ଆଜି ତୋର ସୁନ୍ଦର ଯୌବନ ଅଛି, ତୋର ଭଲ କ୍ୱାଲିଟି ଅଛି କି ତୁ ଆଜି କ'ଣ ଭାବୁଛୁ ସେଟା ନୁହଁ। ନିଶା ଯୋଉ କହନ୍ତି, ଟଙ୍କା ଧରିବାର ନିଶା ହେଇଯାଇଛି। ଏ ମୁହଁ ଯୌବନ ଅଢ଼େଇ ଦିନ। ଏ ଅଢ଼େଇ ଦିନ ଯେତେବେଳେ ସରିଯିବ, ସେତେବେଳେ ସେ ଖୋଜୁଥିବ ମା ମା ବୋଲିକି। କାରଣ ସିଏ ଗୋଟେ କରୁଥିଲା ନା ଅଧା ରାତିର ସାଥୀ। ଏ ଅଧା ରାତିର ସାଥୀଟାକୁ ଆପଣ ଦେଖନ୍ତୁ, ତୋର ସାଥୀ କିଏ ଥିବ? ତୋର ସାଥୀ କିଏ ଥିବ? କେହି ନଥିବେ। ସେଥିପାଇଁ ବର୍ତ୍ତମାନକୁ ନେଇକି ଚଳନି।
ଆଚ୍ଛା, ଓକିଲଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ଏ ଜିନିଷ ଉପରେ ଆପଣ ପୁରୁଷଟିର ସାଥ ନ ଦେଇକି ନାରୀର ସାଥ କାହିଁକି ଦେଲେ, ଓକିଲ କହିଲେ ଯେ ମୁଁ ପ୍ରଥମେ ଜଣେ ଓକିଲ, ତାପରେ ପୁରୁଷ କମିଶନ। କିନ୍ତୁ ପୁରୁଷ କମିଶନ ଉପରେ ପୁରୁଷ ମାନଙ୍କର ବିଶ୍ୱାସ ପାଇବ ତ?
ନା, ଏଇଠି ଘାଣ୍ଟିଆ ତରକାରୀ ଜାଣିଛନ୍ତି ନା?
ଆଜ୍ଞା।
ସବୁ ସ୍ୱାଦ ତା ପାଖରେ ଅଛି। କିନ୍ତୁ ସେଟାକୁ ସମସ୍ତେ ପସନ୍ଦ କରନ୍ତିନି। ସେଟା କେବେ ହୁଏ ଘାଣ୍ଟିଆ ତରକାରୀଟା? ଗର୍ଭଣା ସଂକ୍ରାନ୍ତି ଦିନ। କାହିଁକିନା ମିଶାମିଶି କରିକି ତାକୁ ଖାଆନ୍ତି। କିନ୍ତୁ ଆଳୁଟା ଆଳୁ, ପୋଟଳଟା ପୋଟଳ, ତରକାରୀ ହୁଏନି।
ଆଚ୍ଛା, ବର୍ତ୍ତମାନ ଯୋଉ ଜନ୍ ଯୋଉ ନ୍ୟାୟ ପାଇଁ ଲଢୁଛନ୍ତି, ବର୍ତ୍ତମାନ ବ୍ୟୋମକେଶ ତ୍ରିପାଠୀ କହିବା କଥା ହଉଛି 14 ବର୍ଷରୁ ନାରୀଟି ଆସିକି ୟାଙ୍କ ସାଙ୍ଗରେ, 14 ବର୍ଷର ନାରୀ ସାଙ୍ଗରେ ଇଏ ମାନସିକ ଶାରୀରିକ ସମସ୍ତ ଯନ୍ତ୍ରଣା ତାକୁ ଦେଇକି କଷ୍ଟ ଦେଇଥିଲେ ବୋଲି ସିଏ ବୋଧେ ନାଣ୍ଡୁ ବାବୁଙ୍କ ପାଖକୁ ଗଲେ।
ଶୁଣନ୍ତୁ, ସେ ବା ନିଜେ କହୁଛନ୍ତି, ନାଣ୍ଡୁ ସୋନାଲି ବି କହିଛି ଆଉ ଶ୍ରୀକ୍ଷେତ୍ର ବି କହିଛି ଯେ ଆମେ ଦି ଜଣ ଯାକ ଯାଇଥିଲୁ ନାଣ୍ଡୁ ପାଖକୁ। ନାଣ୍ଡୁ ସେତେବେଳେ କଣ ପରିଚୟ ଆଉ କଣ କହିକି ସେ ରହିଥିଲା?
ନାଣ୍ଡୁକୁ ସେ କହିଥିଲେ ବାପା ପରା। ଏବେ ବି କହୁଛନ୍ତି ସୋନାଲି ବାପା।
ନା। ଜନ୍ ଆଉ ସୋନାଲିର ପରିଚୟ କଣ ବୋଲିକି ଦେଇକି ରଖିଥିଲେ?
ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ। ଆଜ୍ଞା, ସ୍ୱାମୀ ସ୍ତ୍ରୀର ଆଧାର କାର୍ଡ ରଖିବେ ନା ନାହିଁ ଗୋଟେ ଯାତ୍ରା ପାର୍ଟି?
ରଖିଥିଲେ।
ସେତେବେଳେ କେତେ ବୟସ ହେଇଥିଲା?
ସେତେବେଳେ ସେ କହୁଛନ୍ତି ଯେ 14 ବର୍ଷର ଇଏ ଥିଲା ସୋନାଲି।
ତାହେଲେ ପ୍ରଥମେ ଏଥିରେ ଯିଏ ସାହାଯ୍ୟ କରୁଛି ସିଏ ଦୋଷୀ ହେବ ନା ନାହିଁ?
ହବ।
ତାହେଲେ ନାଣ୍ଡୁ କେବେ ଜେଲ ଯିବ?
ନାଣ୍ଡୁ ଏତେ ଦିନ ଓଡ଼ିଶା ସାରା କୋଣ ଅନୁକୋଣ ଆସିଲା ପରେ ତ ଜନ୍ ଉପରେ ପୋସ୍କୋ କେସ୍ ଲାଗିଲା, କିନ୍ତୁ ନାଣ୍ଡୁ ବାବୁ ପୁରା ପରିଷ୍କାର ଅଛନ୍ତି।
ଜେଲ ଭିତରେ ଯିବନି? ଏହେ, ପରିଷ୍କାର ଅଛନ୍ତି। ପୋଲିସ ତଦନ୍ତ କରିବ, ତଦନ୍ତ ପରେ ସେ ଯୋଉ
ପୋଲିସ ବି କାଠ ଫାଳିଆରେ ମାଡ଼ ଖାଇଥିବା ଘଟଣାକୁ ପୋଲିସ ତଦନ୍ତ କରିଥିଲା, 36ଟି କ୍ୟାମେରା ଲାଗିଥିଲା। ତା ଭିତରେ ବି ଗୋଟେ 2 ମିନିଟର ଭିଡିଓ ଆସିଲା ଜନସମ୍ମୁଖକୁ। 36ଟି କ୍ୟାମେରା ଲାଗିଥିଲା ହୋଟେଲରେ, 600 ଲୋକ ଥିଲେ ବୋଲି ନାଣ୍ଡୁ ବାବୁ କହୁଛନ୍ତି।
ଶୁଣନ୍ତୁ, ମୋ ହାତରେ ରିମୋଟଟା ଅଛି। ମୁଁ କଣ୍ଟ୍ରୋଲ କରିବି। ହୋଟେଲ ହଉଛି ମୋର, ଘର ହଉଛି ମୋର, ଲୋକ ହଉଛି ମୋର। ମୁଁ ଏକୁଟିଆ। ମୁଁ କୋଉ କ୍ୟାମେରାକୁ ବନ୍ଦ କରିବି, କେଉଁ କ୍ୟାମେରାକୁ ଚଲେଇବି, ପ୍ରମାଣ ନଷ୍ଟ କେମିତି କରିବି, ସେଟା ମୁଁ ରାସ୍ତା କରିବିନି? ତ ସେଇ ରାସ୍ତାଟା କରିଦେଇଛି।
ତାହେଲେ ପୋଲିସ ବାଲା
ଆଉ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଛନ୍ତି ଇନକ୍ୱାରି ହେବ ବୋଲି। କିନ୍ତୁ ଆଜ୍ଞା, ଗୋଟେ କଥା କହିବି, ସବୁ ତାରିଖ, ଗୋଟିଏ ଜିନିଷ ହେଲା ତାରିଖ। ଆଉ ସୋନାଲିକୁ କେସ୍ଟା ଦେଇକି ତାକୁ ମାନେ
ଏ ତାରିଖକୁ ଅପେକ୍ଷା କରିକି ଅନେକ ନିଷ୍ପାସିତ ଗରିବ ଲୋକମାନଙ୍କର ଚପଲ ଛିଣ୍ଡି ଯାଉନି ତ ଆଇନର ଦ୍ୱାରକୁ ଦୌଡ଼ି ଦୌଡ଼ି?
ନିଶ୍ଚିତ।
ତାହେଲେ କି ଏକ ଆଇନ ତ ତାହେଲେ ଡାଇରେକ୍ଟଲି ବିକ୍ରି ହେଇଛି ଟଙ୍କା ପାଖରେ।
ଶୁଣନ୍ତୁ ଆଜ୍ଞା, ଏବେ ତ ଆମେ ସରକାର ଗଢ଼ିଛନ୍ତି, ନୂଆ ସରକାର। କର୍ପୂର ଉଡ଼ି ଯାଇଛି, କିନ୍ତୁ କନାଟା ପଡ଼ି ରହିଛି। ସେଥିପାଇଁ ବୋଲି କିଛି ଦିନ ବି ଲାଗିବ ଆଜ୍ଞା। ସବୁ ଆଇନ ଠିକ।
ଯଦି ଗୋଟେ ହିରୋଇନ ଉପରେ ଯାତ୍ରାର ଗୋଟେ ଏତେ ବଡ ଅନୁଷ୍ଠାନ ଆଜ୍ଞା, ଏତେ ବଡ ଅନୁଷ୍ଠାନ ଯଦି ଗୋଟେ ହିରୋଇନ ଉପରେ ଡ୍ୟାନ୍ସର ମାନେ ଏଥିର ନଥିବେ?
ସେ କି ହିରୋଇନ? ଆଜ୍ଞା, ଗୋଟେ କଥା କହିବି ଆଜି। ଆଜ୍ଞା, ଗୋଟେ କଥା କହିବି।
ଆଜ୍ଞା।
ଆଜି ଯାତ୍ରାକୁ ବଦନାମ କରୁଛନ୍ତି ଏଇ ଝିଅମାନେ। ପ୍ରଥମେ କୋଉମାନେ କରୁଥିଲେ? ପୁଅ ପିଲା ଗୁଡ଼ା କରୁଥିଲେ ହିରୋଇନ।
ଆମେ ଦେଖିଛୁ ନାହାନ୍ତି, ସେଇ ଯୋଉ ଶାଗୁଣା ବସିଛି ଢେଙ୍କାନାଳରେ ମୀନା ବୋଲିକିରି ଗୋଟେ ଲୋକ, ତାକୁ କିଏ କହୁଥିଲେ ପୁଅ ବୋଲିକିରି, କି ସୁନ୍ଦର ଡାଇଲଗ କହୁଥିଲା, କେତେ ସୁନ୍ଦର କରୁଥିଲା। କିନ୍ତୁ ଇଏ ଧୀରେ ଧୀରେ ଯୋଉ ପରିବର୍ତ୍ତନ ହଉଛି, ଏ ପରିବର୍ତ୍ତନକୁ ଆଣିକିରି କୋଉଠି ଛାଡ଼ିଲେ? ଝିଅମାନଙ୍କ ପାଖକୁ। ସେ ଯୋଉ ମାଳିକା କହିଥିଲା ଯେ ସବୁ ହୋଇବେ ଏକାକାର, ବେଦର ନଥିବ ବିଚାର।
ଯାତ୍ରା କେବଳ କାହାଣୀରେ ଶୋଭା ପାଏ, ଆଉ ଜୀବନ ଜୀବିକାରେ ଯୋଉମାନେ ବଞ୍ଚନ୍ତି ସେମାନଙ୍କୁ କିଛି ସେଟଲମେଣ୍ଟ କରିବାକୁ ପଡେ ନାରୀ
ଯାତ୍ରା ହଉଛି ଗୋଟେ ନିଶା। ଯାତ୍ରା ପେସା ନୁହଁ, ଯାତ୍ରା ହଉଛି ଗୋଟେ ନିଶା। ଯୋଉ ଗୋଟେ କଥାରେ ଅଛି, ପୁଅ ଗଲେ ହାଟ ନାଟକୁ, ଝିଅ ଗଲେ ହାଟକୁ। ଆମ ଗାଁ ଗାଉଁଲିରେ ଆମ ଅଜା ମାନେ କୁହନ୍ତି, ଏ ପୁଅ କୁଆଡ଼େ ଯାଉଛୁ? ମୁଁ ନାଚ କରିବାକୁ ଯାଉଛି। ଏ କୁଆଡ଼େ ଯାଉଛୁ ନାଚ କରିବାକୁ? ପୁଅ ହାଟକୁ ଗଲେ, ଏଇ ଯୋଉ ନାଟକୁ ଗଲେ ପୁଅ ବାତ୍ରା, ଆଉ ହାଟକୁ ଗଲେ ଝିଅ ବାତ୍ରା। କିନ୍ତୁ ଏଇଠି ମୁଁ ପୁରା କ୍ଲିଅର କଟ୍ କହିବାକୁ ଚାହୁଁଛି, ଯଦି ଆଇନ କରାହଉଛି, ଆଇନକୁ ଠିକ ହିସାବରେ ତଦନ୍ତ କରାହଉଛି, ତାହେଲେ ପ୍ରଥମେ ମୁଁ ବ୍ଲଡଟା ଯେତେବେଳେ ପୁରେଇବି, ଯୋଉ ଯୋଉ ଶିର ଦେଇଛି ସେଇଆଡ଼େ ବାହାରିବ। ସୋନାଲି କୋଉ କୋଉ ଜାଗାରେ ସେ ରହି ରହି ଯାଇଛି? ଯାତ୍ରା ପାର୍ଟିରେ ରହିଛି। ଯାତ୍ରା ପାର୍ଟିରେ ଏଇ ଯୋଉ ନାଣ୍ଡୁ, ସେ ଯେତେବେଳେ ରଖିଲା, ତା ଆଧାର କାର୍ଡ ରଖିଥିଲା ନା ନାହିଁ? ସିଏ ପ୍ରଥମେ କିଡନାପର କାହିଁ କହିଲେ ଦେଖି? ତା ବାପା ମା ପାଖକୁ ଆଣିକି ଜନ୍ ଘରକୁ ତ ନେଇନଥିଲା ନା, କୋଉଠିକି ନେଇଥିଲା? ନାଣ୍ଡୁ ପାଖକୁ। ତୁ ସେ ଭିତରେ ଯୋଉମାନଙ୍କୁ ରଖୁଛୁ, ତୁ ସେମାନଙ୍କୁ କାଉନସିଲିଂ କରିବୁନି? କିଏ ଚୋର, କିଏ ତସ୍କର, କିଏ ଭଲ, କିଏ ମନ୍ଦ? କାଲି ସକାଳେ
ନା, ସେ କହୁଛନ୍ତି ଯେ ମୁଁ ମାଲିକ, ମୁଁ ମାଲିକ ହିସାବରେ।
ହେ, ଆଉ କଣ ମାଲିକ ରହିବନି ଆଉ କଣ ଇଏ କରିବ? ତାହେଲେ ସେ ଗୋଟେ ଘର ଭିତରେ ମାନେ ଆମର ଆଜି ଭଡ଼ା ଦେଇଛି, ସେ ଭଡ଼ା ଘର ଭିତରେ ମୁଁ ରହିଲି ଆଉ ମୁଁ ଅନୈତିକ କାମ କଲି, ତାହେଲେ ଭଡ଼ା ଘର ମାଲିକ ଆଇନ ଭିତରେ ଆସିବନି?
ନା, ସେ କହୁଛନ୍ତି ତ ନାଇଁ, ମୁଁ ଭଡା ତ ଦେଇଛି, ଆଉ ଘରେ କଣ ହଉଛି ସେଗୁଡା ଆଉ।
ସେଇଟା।
ଆଉ ତାପରେ ଆଉ ଗୋଟେ କଥା ଆଜ୍ଞା।
ଯାତ୍ରାକୁ ପରିଚାଳନା କରୁଛି କିଏ? ଯାତ୍ରାର ମାଲିକ କିଏ?
ଯାତ୍ରା ମାଲିକ ନାଣ୍ଡୁ ବାବୁ।
ପିଲାମାନଙ୍କୁ ରଖୁଛି କିଏ?
ନାଣ୍ଡୁ ବାବୁ।
ଆଉ ତାହେଲେ ସବୁ ତ ସେଇ, ଆଉ କଣ ପଣସ ଖାଇଲା ବେଳେ ମୁଁ, ଆଉ ଅଠାଡ଼ ଲଗେଇଲା ବେଳେ ଆଉ କିଏ?
ଆଉ ତାପରେ ସେ ଯୋଉ କାଠ ଫାଳିଆ କେସଟା ହେଇଥିଲା, ଆପଣଙ୍କୁ ଯୋଉ ଅତୀତରେ କହୁଥିଲି, ସେ କେସଟା ପରେ ବୋଧେ ଜନ୍ ଆସିଲେ ଜନ ନଜର ସାମ୍ନାକୁ। କିନ୍ତୁ ବର୍ତ୍ତମାନ ଜନମାନସରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଘୁରି ବୁଲୁଛି, 11 ବର୍ଷ ହେଲା ଜନ୍ କାହିଁକି ଆସିନଥିଲେ?
ଶୁଣନ୍ତୁ, ଜନ୍ ନ ଆସିବାର କାରଣଟା ହେଲା, ସେତେବେଳେ ଆମର ଯୋଉ ସେ ବାର ବାର ବି କହୁଛି ଜନ୍, ଶୁଣିଥିବେ ଆପଣ ଯେ ସେ ବିଜେଡି ସରକାରରେ ଥିଲା। ବିଜେଡି ସରକାର ଯେତେବେଳେ ଥିଲା, ଆଜି ଆଉ ଗୋଟେ କଥା କହୁନାହାନ୍ତି, ଜନ୍ ଆଜି ଆସିଲା, ଦେଇ ଦଉନାହାନ୍ତି ନ୍ୟାୟଟା, ଡାକିକି ବସିକି ସମାଧାନ କରୁନାହାନ୍ତି। 11 ବର୍ଷ ପରେ ଆସିଥିଲେ ତ ଆହୁରି ହଇରାଣ ହେଇଥାନ୍ତା।
ନା, ଓକିଲଙ୍କୁ ସେଇ କଥା ଯେତେବେଳେ ଆମେ ପଚାରିଲୁ, ସେତେବେଳେ ଓକିଲ କହିଲେ ଯେ ସେ ଗଣମାଧ୍ୟମକୁ କାହିଁକି ଆସିଲା ଆଉ ସେ ସଂସାରଟା ଭାଙ୍ଗିଗଲା।
ନା ନା, ଜନ୍ ନ ଆସିକିରି ନାଣ୍ଡୁ ବାବୁ ଆସିବା ଦରକାର ଥିଲା।
ଗଣମାଧ୍ୟମକୁ?
ହଁ, ଯଦି ଆଜି ନାଣ୍ଡୁ ବାବୁ ଆସିଥାନ୍ତେ, ନାଣ୍ଡୁ ବାବୁ
ନାଣ୍ଡୁ ବାବୁ ଗଣମାଧ୍ୟମ ନାଁ ଶୁଣିଲା ବେଳକୁ ଛିଙ୍କି ଯାଉଛି।
ନା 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 ନା, ଶୁଣନ୍ତୁ, ସୋନାଲିର ବାପ କିଏ?
ତା ବାପା ଆଉ ଜଣେ।
ନା ନା ନା।
ଏବେ କହୁଛନ୍ତି ନାଣ୍ଡୁ ବାବୁ।
ନାଣ୍ଡୁ ବାବୁ ବାପର କର୍ତ୍ତବ୍ୟ କରିଥିଲା।
ବାପ କର୍ତ୍ତବ୍ୟ ଝିଅର ସଂସାର ସଜାଡ଼ିବା।
କେତେ ଥର ସଜାଡ଼ିଛି?
ଆଉ ଝିଅଙ୍କର ସ୍ୱାମୀ ଯିଏ, ସିଏ ତ କହୁଛନ୍ତି ଯେ ବାପା ସାଙ୍ଗରେ ତାଙ୍କର ଅନୈତିକ ସମ୍ପର୍କ।
ସେ ଅନୈତିକ ସମ୍ପର୍କ ଆଉ ନୈତିକ ସମ୍ପର୍କ ପୁରା ତ ସ୍ପଷ୍ଟ ଜଣା ପଡ଼ିଯାଉଛି।
ହିନ୍ଦୁ ଧର୍ମରେ ଗୋଟେ କଥା ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। କିନ୍ତୁ ଗୋଟେ ବାପ ଝିଅର ସମ୍ପର୍କ ଭିତରେ ଏଇଟା ଗୋଟେ ପ୍ରଶ୍ନବାଚୀ ତିଆରି କରୁନି ତ? ଗୋଟେ ବାପ ଝିଅ ସମ୍ପର୍କକୁ କଦର୍ଯ୍ୟ କଦର୍ପ କରୁନି ତ?
ସମୟକୁ ଅପେକ୍ଷା କର। ସେ ଯୁଗରେ ଯୋଉ ଦେଖିଥିଲେ ଆମେ, ପରଶୁରାମ ମାତୃକୁ ହାଣିଥିଲେ, ମାତୃ ବଧ କରିଥିଲେ। ଇଏ ପୁରା ଡିଟୋ ସେଇଆ ହବ, ଡିଟୋ ସେଇଆ ହବ।
କିଛି ଲୋକ ଆଜି ପ୍ରଶ୍ନ କରୁଛନ୍ତି, 11 ବର୍ଷ ତଳୁ କାହିଁକି ଶିଶୁପୁତ୍ର ଖୋଜୁନଥିଲା ମାକୁ, ଆଉ ଆଜି କାହିଁକି ଖୋଜୁଛି? ଆଉ ଏଇ କଥାଟା ଯେତେବେଳେ ଆମେ ଓକିଲଙ୍କୁ ପଚାରିଲୁ, ଓକିଲ କହିଲେ ଯେ ଯାହାର ମା ମରିଯାଉଛି ସେ କେମିତି ବଞ୍ଚୁଛି?
ହେ, ଗୋଟେ ଓକିଲ ପାଖକୁ ଯିବେ, ଯେଟା ମର୍ଡର ବି କରିଦେବ ତ ସେ କହିବ ମୁଁ 15 ଦିନ ଭିତରେ ବେଲ୍ କରିଦେବି। ମୁଁ ମୋ କଥା କହୁଛି। ଆଗ ବସିବେ, ଓକିଲାତି ନାମାରେ ଦସ୍ତଖତ ନେଇଗଲା ପରେ କେସ୍ ତାପରେ କ'ଣ ହବ ସେଟା ବହୁତ କିଛି ଆମେ ଜାଣିଛୁ, ବହୁତ କିଛି ଇଏ ହେଇଛୁ।
ସେ ଓକିଲ କହୁଛନ୍ତି ଯେ ସୋନାଲିଙ୍କ କେସ୍ ତାକୁ ନାଣ୍ଡୁ ବାବୁ ଦେଇନାହାନ୍ତି। ସୋନାଲି କୁଆଡ଼େ କାନ୍ଦି କାନ୍ଦି ଆସିକି ଓକିଲଙ୍କ ପାଖରେ ସୁଇସାଇଡ୍ କରିବା ପାଇଁ ଯାଉଥିଲେ ତାଙ୍କ କ୍ୱାର୍ଟର।
ସେଟା ମିଡ଼ିଆ ସାମ୍ନାରେ ଆଣିକିରି ତୁମେ ସୋସିଆଲ ମିଡ଼ିଆରେ ଜନ୍କୁ ଡାକିଥାନ୍ତ ଆଉ ବସେଇକିରି ତୁମେ କହିଥାନ୍ତ ଯେ ଆପଣଙ୍କ ପାଟିରେ ଏଇଟାକୁ ବାହାରିଥିଲା, ଆପଣ ବି କହୁଥିଲେ, ଆପଣ କହିଥାନ୍ତେ ଯେ ନାଇଁ, ଜନ୍କୁ ଡାକିଥାନ୍ତେ ସୋନାଲି ପାଇଁ, ଦେଖ ପୁଅ, ତମ ଭିତରେ ଦି ଜଣଙ୍କ ଭିତରେ ଇଏ ଅଛି, ଆଉ ଯଦି ନହେଲେ ଆଉ ପାଞ୍ଚଟା ଲୋକ ତାହେଲେ ମୁଁ ସେ ଯୋଉ କମିଶନର ସାହେବଙ୍କୁ ନମସ୍କାର କରିଥାନ୍ତୁ, କାହିଁକିନା ସେ ଜଣେ ସମାଜ, ପ୍ରଥମେ ପ୍ରଥମେ ଗୋଟେ ସମାଜର ମଣିଷ, ପ୍ରଥମେ ଗୋଟେ ମାନେ ଲୋକ।
ସେସବୁ କରିଥିଲେ ତ ପଇସା ମିଳିନଥାନ୍ତା, ମିଡ଼ିଆରୁ ଟିଆରପି ମିଳିନଥାନ୍ତା, ତାଙ୍କର ପ୍ରଚାର ହେଇପାରିନଥାନ୍ତା। ତାହେଲେ ସେଥିପାଇଁ ବୋଧେ ସେ କଲେନି କି ନା ସୋନାଲିଙ୍କ କେସ୍ ନେବା ଦ୍ୱାରା ବ୍ୟୋମକେଶ ତ୍ରିପାଠୀ ଆରେ କିଛି ନୂଆ ମେରିଟ୍ ନେଉଛନ୍ତି ସମାଜ
ନା ନା ନା, ଏଠି ଗୋଟିଏ ଜିନିଷ ହଉଛି କ'ଣ, ଏବେ ଗୋଟେ ଟ୍ରେଣ୍ଡ ଚାଲିଯାଏ ଯେ ସୋନାଲି, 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 ସୋନାଲି ହଉଛି ଯାତ୍ରାର ହିରୋଇନ। ଇଏ କ'ଣ? ଏ ଜନଟା କ'ଣ?
ଗୋଟେ ସାଧାରଣ ମଣିଷ, ସାଧାରଣ ପରିବାର ମଣିଷ।
ଆଉ ଏ କଥାଟା ତ ରହିଲା ଏଇଠି, କଥାଟା ରହିଲା ଏଇଠି ଯେ ତା ପାଖରେ ମାଣିଆ ବି ଅଛି, ରୂପ ବି ଅଛି, ଆଉ ବେଶ ବି।
ହଁ, ଟଙ୍କା ଅଛି,
ସେଥିପାଇଁ ତ ମୁଁ କହୁଛି, ପ୍ରଥମେ ତାକୁ ଏଇ ଭିତରେ
ରୂପ, ଟଙ୍କା ଆଉ ଭୋଗ ଲାଳସା ଆଧରେ ନାଣ୍ଡୁ ବାବୁଙ୍କ ସାଙ୍ଗରେ ଆଧରେ କିଛି ଓକିଲଙ୍କର ସେୟାର ରହିବନି ତ? ଜନମାନସରେ ଏଇଟା ପ୍ରଶ୍ନ, କମେଣ୍ଟ ବକ୍ସ ଫୁଲ ହେଇଯାଉଛି ଆଜ୍ଞା।
ନା ନା ଆଜ୍ଞା, ସେଇଟା ପର କଥା। ଆମେ କହିବାଟା ସେଟା ଠିକ ନୁହଁ, କାହିଁକିନା ଆଇନ ବାଟରେ
ଯଦି ଗୋଟେ ହିରୋଇନ ଉପରେ ଏଭଳିଆ ପ୍ରଶ୍ନବାଚୀ ଆସୁଛି, ଯଦି ଗୋଟେ ହିରୋଇନ ଯଦି ଏମିତି ପ୍ରଶ୍ନବାଚୀର ଶିକାର ହେଇପାରେ, ତାହେଲେ ସେମିତି ଅନେକ ନାରୀ କାମ କରୁଛନ୍ତି, ଡ୍ୟାନ୍ସର କାମ କରୁଛନ୍ତି।
ଆମେ ବହୁତ କଥା ବହୁତ କହିଦେବା। ବହୁତ ବଢିଆ କାମ କରିଛନ୍ତି କିଏ? ଏଇ ଯୋଉ ବ୍ୟୋମକେଶ ତ୍ରିପାଠୀ। ଇଏ ତ ଗରିବ ପିଲାଟି କରିପାରିଲାନି, ସେ ଯୋଉଟା କରିଛନ୍ତି ବହୁତ ବଢିଆ କାମଟେ କରିଛନ୍ତି। କେସ୍ଟା ଆଜ୍ଞା କରିଦେଲେ ତାକୁ ସାଙ୍ଗେ ସାଙ୍ଗେ ଜେଲ୍ ହେଇଯିବ କି?
ବ୍ୟୋମକେଶ ତ କହୁଛନ୍ତି ଜେଲ୍ ହେଇଯିବ ବୋଲି।
ଏଇଟା ତ କୋଉ ବହିରେ ଲେଖା ହେଇଛି? ଆପଣ କହିଦେବେ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣ କହିଦେବେ କି ମୁଁ କହିଦେଲେ ହେବନି ଆଜ୍ଞା।
ତାଙ୍କର ଓକିଲାତି ବହିରେ ଲେଖା
ଯଦି ପ୍ରକୃତରେ ବହିରେ ଲେଖା ହେଇଥିବ ତାହେଲେ ହେବ। ସେ ବହିରେ କୋଉ ଫର୍ଦ୍ଦରେ ଲେଖା ହେଇଛି ଯେ ଜୋନ୍ ହଉଛି ଜେଲ୍ ପଳେଇବ? କୋଉଥିପାଇଁ ଜେଲ୍ ଯିବ?
ପୋସ୍କୋ କେସ୍ ଲାଗିଛି, ବ୍ୟୋମକେଶ ସାର୍ କେସ୍ ଲଢୁଛନ୍ତି।
ପୋସ୍କୋ କେସ୍ ପୋସ୍କୋ କେସ୍ଟା ଆଜ୍ଞା ଖାଲି ଲଗେଇଦେଲେ ଲାଗିଯିବ? ଆଁ, ଆଜି ତାର ମେଡିକାଲ ଏକ୍ଜାମିନେସନ ହଉ, ତାର ପ୍ରଥମେ ମେଡିକାଲ ଏକ୍ଜାମିନେସନ ହଉ ପୁରା ପ୍ରପର ଟିମ୍ ଦ୍ୱାରା, ଯୋଉଟାକି ଗଲତି ହେବା କଥା ନୁହେଁ। ଏଠି ତ ଆଜ୍ଞା ମୁଁ ବହୁତ ଜିନିଷ ଜାଣିଛି ଆଜ୍ଞା, ବହୁତ ସଲାସୁତୁରା ହୁଏ, ବହୁତ କିଛି ଇଏ ହୁଏ। କିନ୍ତୁ ଏବେ ଯେଉଁ ଆମ ନୂଆ ସରକାର ଆସିଛି, ମୁଁ ତ ଭାବୁଛି କିଛି ଏଇ ହେବନି ବୋଲି ଭାବୁଛି। କିନ୍ତୁ ଆଗରୁ ବହୁତ ଲୋକ ଶୋଇଥିଲେ, ଏବେ ଉଠିଲେ ଆରମ୍ଭ କଲେଣି।
ଜନମାନସରେ ଗୋଟେ ପ୍ରଶ୍ନବାଚୀ ଉଠୁନି ତ, ନ୍ୟାୟପାଳିକାକୁ ଯଦି ଯାଇକି ଆମ ଚପଲ ଛିଡ଼ିଯାଏ, ତାହେଲେ ଗୋଟେ ଧନୀ ଲୋକଟେ କେସ୍ ଜିତିଯିବ?
ଧର୍ମର ହବ ଜୟ।
ଧର୍ମର ଯଦି ଆଜ୍ଞା ଅତୀତରେ ଜୟ ହେଇଛି, ତାହେଲେ ଏସବୁ ଜିନିଷ ଆମକୁ କାହିଁ ଦେଖିବାକୁ ମିଳୁଛି? କାଠ ଫାଳିଆରେ ମାଡ଼ ମାଇଲା ପରେ ନାଣ୍ଡୁ ବାବୁ କେସ୍ ଦେବା ପାଇଁ ସକ୍ଷମ ନେଉଛନ୍ତି, କିନ୍ତୁ ଜନ୍ଟି ଏତେ ଅବହେଳିତ ନିଷ୍କାସିତ ହେଲା ପରେ ଆଜି ବି ନ୍ୟାୟ ପାଇଁ ସଂଘର୍ଷ କରୁଛି।
ଶୁଣନ୍ତୁ, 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 ଆଜ୍ଞା, ନା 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 ଆଜ୍ଞା, ମୂଳଧନରୁ ସୁଧଧନଟା ଖାଇବାଟା ବହୁତ ମିଠା ଲାଗେ, ମୂଳଧନ ଅପେକ୍ଷା ସୁଧଧନ। ସେ ବା ମୂଳ ଦେଇଛି, ସୁଧ ସହିତ ନେବନି କି? ଆରେ ମୂଳଟା ସିଏ ଦେଇଛି, ସୁଧ ସହିତ ସିଏ ନେବ ବା।
ମୂଳ ରୂପଟା କ'ଣ ଆଜ୍ଞା?
ଆଁ?
ମୂଳଟା?
ମୂଳଟା ଯୋଉଟା ମୂଳ ସବୁ କରିଛି, ତାର ସୁଧଟା ନେବନି? ବାପ, ଝିଅ ଆଉ ନାଣ୍ଡୁ ବାବୁ, ଏଇ ଯୋଉ ନାଣ୍ଡୁ, ଏଇ ଯୋଉ ମୁଁ କଣ ତା ନାଁ ତ ନରି ପଣ୍ଡା, ଏମାନେ ସବୁ ମୂଳ ଖାଇଛନ୍ତି।
ସେ ବ୍ରାହ୍ମଣଙ୍କ ଅଭିଶାପ ପଡ଼ିଗଲାନି ତ?
ନିଶ୍ଚିତ ପଡ଼ିବ, ନିଶ୍ଚିତ ଆଜ୍ଞା। ବ୍ରାହ୍ମଣ ଗୋଟେ ଗଇଠା ଦେଇଥିଲେ, ଆଉ ସ୍ୱୟଂ ନାରାୟଣ ତାକୁ ପୁରା ଜାବୁଡ଼ିକି ଧରିଛନ୍ତି, ଛାତିରେ ଛାତିରେ ଜାବୁଡ଼ିକି ଧରିଛନ୍ତି। ସିଏ ହଉଛନ୍ତି
ଆପଣ ନାରାୟଣଙ୍କ କଥା କହୁଛନ୍ତି, ହିନ୍ଦୁ ଧର୍ମର କଥା କହୁଛନ୍ତି, କିନ୍ତୁ ହିନ୍ଦୁ ଧର୍ମରେ କୋଉ ଶାସ୍ତ୍ରରେ ଲେଖା ଅଛି ଯେ ଜଣେ ପଲେଇରୁ ପଣ୍ଡା ହେଇଯିବ ବିନା ଶାସ୍ତ୍ର ନିୟମ ଅନୁସାରେ?
ଏଇଟା ତ ମୁଁ କହିବି ଗୋଟେ କଥା ଆଜ୍ଞା। ମାଳିକାର କଥା ଯୋଉ ଆସିଛି, ଏଇଟା ସତ ହେଇଯିବନି ତ? ମୋ ମନରେ ସେଇଟା ବେଳେ ବେଳେ ଭାବେ ମୁଁ। କାହିଁକି ଭାବେ କହିଲେ ଦେଖି, ଆମର ବ୍ରାହ୍ମଣ ଏବେ ତ ଗୋଟେ ଟ୍ରେଣ୍ଡ ଚାଲିଲାଣି। ଟ୍ରେଣ୍ଡ ଚାଲିଲାଣି ଯେ ଟାଇଟେଲ ବଦଳେଇ ଦେବି, ଇଏ ବଦଳେଇ ଦେବି, ସବୁ ସୋନାଲି ପଲେଇ ହେଇଯିବି, ଇଏ ଋଷି ହେଇଯିବି। ମୁଁ ଗୋଟେ କଥା କହୁଛି, ଗୋଟେ ଝିଅଟେ ଯୋଉ ଛଦ୍ମବେଶୀ ହେଇକିରି ଏତେ ବର୍ଷ ରହିଥିଲା, ଛଦ୍ମବେଶୀ ହେଇକି, ମୁଁ ତ ଏବେ କହିବି ଯେ ସିଏ ସେଇ ଜାଗାରେ ପୁଅକୁ ଆଉ ବାପକୁ ପରିଚୟ ନ ଦେବା ଲାଗି ସିଏ ଛଦ୍ମବେଶ ହେଇକି ରହୁଥିଲା। ଏଟା ଛଦ୍ମବେଶ ହେବା ପାଇଁ ଏଟା ରାସ୍ତା ବାଛିଥିଲେ। ଆପଣମାନେ ଖାଲି ପଣ୍ଡା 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 ପଣ୍ଡା। ଆରେ ସୋନାଲି ଯଦି ସେ କହିଥାନ୍ତା କାଗିଜି ପଲେଇ, ତା କହିତା ତ ଆସିଥାନ୍ତା ତା ପାଖକୁ।
ଅତୀତରେ ସବୁ ବ୍ଲଗ ଚ୍ୟାନେଲ ମାନଙ୍କରେ ସେ ଯେତେବେଳେ ବାଇଟ୍ ଦେଇଛନ୍ତି, ସେ ବାଇଟ୍ରେ ସେ କହିଛନ୍ତି ଯେ ମୁଁ ବାହା ହେଇନି, ମୁଁ +2 ପଢୁଥିଲି, ଯାତ୍ରା ଇଣ୍ଡଷ୍ଟ୍ରିକି ପଳେଇ ଆସିଲି। କିନ୍ତୁ ଆଜି ଶ୍ରୀକ୍ଷେତ୍ର ଆସିକି ଜନମାନସରେ କହିବା ପରେ କଥାଟା ଆପଣ ଜାଣୁଛନ୍ତି ଯେ ସେ ବାହା ହେଇଥିଲେ ଆଉ ତାଙ୍କର 11 ବର୍ଷର ଶିଶୁପୁତ୍ର ଅଛି।
ନା ନା, ମୁଁ ଜାଣିଥିଲି ଆଗରୁ। କେମିତି ଜାଣିଥିଲି? ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ସମାଜରେ ସମସ୍ତେ ଜାଣିନଥିଲେ ନା ଆଜ୍ଞା?
ନା ନା, ମୁଁ ଜାଣିଥିଲି ଏଥିପାଇଁ, ଆମର ଏଇ ପାଖରେ ଯାତ୍ରା ପଡ଼ିଥିଲା। ମୁଁ ଗ୍ରୀନ୍ ରୁମ୍ ଭିତରକୁ ପଶିଯାଏ, ମୋତେ ସମସ୍ତେ ଭଲ ପାଆନ୍ତି, ମୁଁ ଟିକେ ପଳେଇଲି ଯାତ୍ରା ଦେଖିଲି। ମୋତେ ଷ୍ଟେଜରୁ ଥାଇକି କହିଲେ ଆମ ରୁମ୍କୁ ଟିକେ ଆସିବ, ଗ୍ରୀନ୍ ରୁମ୍। ଯେହେତୁ କିନ୍ନରମାନଙ୍କ ଦୁଆ ଆଶୀର୍ବାଦ ଲାଗେ ବୋଲି ସେ ତାଙ୍କ ମନରେ ଭାବିକି ସେ ମୋତେ ଡାକିଥିଲେ।
ସେ ସେଇଠି ଜିନ୍ସ ପ୍ୟାଣ୍ଟ ଗୋଟେ ଟପ୍ଟେ ପିନ୍ଧିଥାନ୍ତି। ସେତେବେଳେ ପୂର୍ଣ୍ଣିମା ଥାଏ, କାଳି ଥାଏ, ଆଉ ଆମର ଜୁଲି ପଣ୍ଡା ଥାଏ। ଏମାନେ ସମସ୍ତେ ଥାନ୍ତି। ମୋତେ ଧୀରେ ଧୀରେ କହିଥିଲା ଯେ ମୋ ସ୍ୱାମୀ ମୋତେ ପଚାରୁନି, ମୋତେ କହୁଥିଲା, ଆଉ ଆପଣ ଆଶୀର୍ବାଦ କରନ୍ତୁ, ମୋ ପୁଅଟା ମୋ ପାଖକୁ ପଳେଇ ଆସୁ। ମୋତେ କହିଥିଲା। ମୁଁ ସେଦିନ ଚମକି ପଡ଼ିଲି।
ମାନେ ପୁଅଙ୍କ ଉପରେ ଆଉ ସ୍ୱାମୀଙ୍କ ଉପରେ ଦୁର୍ବଳତା ଥିଲା ସୋନାଲିଙ୍କ ମନରେ।
ହଁ।
କିନ୍ତୁ ସେଇଟା ସେ ଅତୀତରେ କାହିଁକି କୋଉଠି ସ୍ୱୀକାର କରିନାହାନ୍ତି ଯେ ତାଙ୍କର ପୁଅ ଅଛି, ସ୍ତ୍ରୀ ଅଛି?
ସ୍ୱୀକାର ଶୁଣନ୍ତୁ, ମୁଁ ଗୋଟେ କଥା କହିଛି ନା, ସେ ଯୋଉ ମୂଳ ଗୁଡାକ ଦଉଛି, ସୁଧ ସହିତ ନବ।
ଏ ଯୋଉ ଦି ଜଣଙ୍କ ଉପରେ ବିବାଦ ହେଇଛି, ସେ ନାଣ୍ଡୁ ବାବୁ ହୁଅନ୍ତୁ କି ସୋନାଲି ହୁଅନ୍ତୁ, ଏ ଦୁଇ ଜଣ ଯାକ ବିବାହିତ।
ଏଠି ମୁଁ ଗୋଟିଏ କଥା କହିଦଉଛି। ଆଗାମୀ ଦିନରେ ଆମେ ଜାଣିନୁ, ସେମାନେ କହିବା ଅନୁସାରେ ଆଉ ଏଇ ଯୋଉ ଲୋକମାନଙ୍କର ଆମେ ସବୁ ଶୁଣୁଛୁ, ଯାତ୍ରା ପାର୍ଟିର ଯେତେ ସବୁ ଏଇ ପାର୍ଟି ପଡୁଛି ଯୋଉଠି ଯୋଉଠି ଯାହା ଯାହା ତାର ଏବେ ଯୋଉ କେଳେଙ୍କାରୀ ଯେତିକି ସବୁ ଆମେ ଜାଣୁଛୁ, ଯେତିକି ଜାଣୁଛୁ, ତ ଗୋଟେ ଗୋଟେ ଅଭିଶାପ ପଡ଼ିଲାଣି। ହେଲା। ଆଉ ଦ୍ୱିତୀୟ କଥା ହେଲା, ମର୍ଡର କରିଦେବି, କାଠ ଫାଳିଆରେ ପିଟିଲା। କାଲି ସକାଳେ ଆଜ୍ଞା ଜନକୁ କେହି ପରିଚୟ ନ ପାଇଥିଲେ ଗୋଟେ ଦିନ ଯାଇଥାନ୍ତା, କୋଉ ରାସ୍ତାଘାଟରେ କୋଉଠି ପେଲି ଦେଇଥାନ୍ତା, ଆଉ ସେଟା ରୂପ ହେଇଯାଇଥାନ୍ତା ଆକ୍ସିଡେଣ୍ଟ ନହେଲେ ସୁସାଇଡ୍। ନା ସୋନାଲି କିଏ, ନା ଇଏ କିଏ? କାହିଁକି ନା ସେ ପା କହୁଛି ଦୁର୍ଦାନ୍ତ ଲୋକଟା ବୋଲି କହୁଛନ୍ତି, ଭିଲିଆନଟା ବୋଲି କହୁଛନ୍ତି, ଡନଟା ବୋଲି କହୁଛନ୍ତି, ମର୍ଡରଟା ବୋଲି କହୁଛନ୍ତି, ତାର ରେକର୍ଡ ଅଛି।
ତାପରେ ଆଉ ଗୋଟେ କଥା ହଉଛି ଯେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ନାଣ୍ଡୁ ବାବୁଙ୍କ ବୟସ ଆପଣ ଜାଣୁଥିବେ, ଆଉ ତାଙ୍କର ବି ପରିବାର ଅଛି ଆଉ ସୋନାଲିଙ୍କର ବି ପରିବାର ଅଛି। କିନ୍ତୁ ଏତେ ସବୁ ଘଟଣା ଘଟିଗଲାଣି, କିନ୍ତୁ ନାଣ୍ଡୁ ବାବୁଙ୍କ ପରିବାରରୁ ଏଯାଏ ପ୍ରତିକ୍ରିୟା ଆସିନି।
କାହିଁ କରିବେ?
ଆଉ ନାଣ୍ଡୁ ବାବୁଙ୍କ ପରିବାରଙ୍କ ଭିତରେ ଆଜ୍ଞା କଣ ବିତୁଥିବ ଯେ ଏଇଭଳି ଜଣେ ସ୍ୱାମୀକି ପାଇକି ସ୍ତ୍ରୀ କଣ ଭାବୁଥିବେ?
ଶୁଣନ୍ତୁ ଆଜ୍ଞା, ଘର ସହିତ ବାପ ଝିଅ ମା ପୁଅ ସବୁ କିଛି, ବୁଝିପାରିଲେ କି? ସେ ବାପ ବୋଲି କହୁଛି, ଘରେ ବି ବାପ ବୋଲି କହୁଥିବ। ସିଏ ଗଲା ପରେ କ'ଣ ସେ କ'ଣ ଟର୍ଚ ଲାଇଟ୍ ଧରିନା ଦେଖୁଛନ୍ତି?
ଜନ୍ କହୁଛନ୍ତି ଯେ ସବୁ ତାଙ୍କ ପରିବାରର ଅବଗତ, ଆଉ ସିଏ ଡରୁଛନ୍ତି ଯେ ନାଣ୍ଡୁ ବାବୁ କାଳେ ତାଙ୍କୁ ଇଏ କରିବେ, ପ୍ରେସର କରିବେ, ତାଙ୍କ ସ୍ତ୍ରୀକି ବାଡ଼ାବାଡ଼ି କରୁଛନ୍ତି, ତ ସେଥିପାଇଁ ସେ ସାମ୍ନାକୁ ଆସିବେ।
ନିଶ୍ଚିତ ସାମ୍ନାକୁ ଆସିବ, ସାମ୍ନାକୁ ଆସିବ, ଆପଣ ଅପେକ୍ଷା କରନ୍ତୁ। ଇଏ ହଉଛି ଏମାନେ ଯୋଉ ଟାଇପର କଲେଣି, ୟାକୁ ନ ତୁଟେଇକି ବଢଉଛନ୍ତି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବ, ମହାଦେବଟି ଅଛି। ଆଉ ମୁଁ ଗୋଟେ କଥା କହୁଛି, ଚକ୍ରବ୍ୟୁହରେ ପଶିଛି, ବାହାରିବାର ଉପାୟ ଜଣା ନାହିଁ।
ନାଣ୍ଡୁ ବାବୁଙ୍କ ତିନୋଟି ପାର୍ଟି ଆପଣ ଜାଣିଥିବେ, ସମାଜସେବୀଙ୍କର ସଂଖ୍ୟା ଓଡ଼ିଶାରେ କମ୍ ନାହିଁ, ଅନେକ ସମାଜସେବୀ, ଅନେକ ନେତ୍ରୀମାନେ ଅଛନ୍ତି। କିନ୍ତୁ ସେ ନାଣ୍ଡୁ ବାବୁଙ୍କ ପାର୍ଟି ଭିତରୁ ଜଣେ ସମାଜସେବୀ ଆକ୍ଟର ଅଛନ୍ତି, ରାନୀ ପଣ୍ଡା। ଏ ପର୍ଯ୍ୟନ୍ତ ଯେତେବେଳେ ଓଡ଼ିଶାରେ କୌଣସି ବିବାଦ ଆସେ, ସେତେବେଳେ ରାନୀ ପଣ୍ଡାଙ୍କ ସ୍ୱର ବହୁତ ଉଚ୍ଚରେ ଶୁଭାଯାଏ। କିନ୍ତୁ ଆଜି ସେ ନାଣ୍ଡୁ ବାବୁଙ୍କ ଅଧୀନସ୍ଥ ହେଇକି ଅଛନ୍ତି, ନାଣ୍ଡୁ ବାବୁଙ୍କ ଅଧୀନରେ ଅଛନ୍ତି।
ଶୁଣନ୍ତୁ ଆଜ୍ଞା,
କିନ୍ତୁ ଏପର୍ଯ୍ୟନ୍ତ ଏତେ ସବୁ ଜିନିଷ ଚାଲୁଛି, ତାଙ୍କ ଆବାଜ କାହିଁ ଶୁଭାଯାଉନି ଜନସାଧାରଣ?
ଶୁଣନ୍ତୁ। ନା, ନା, କାହିଁ ଶୁଣିବେ? କାହିଁକି ଶୁଣିବେ କି କାହିଁକି ସେ କହିବ? କାହିଁକି କହିବ? ସମାଜ ସେବା କାହାକୁ କହନ୍ତି ଆଉ କେମିତି କରାଯାଏ, ସମାଜ କାହାକୁ କୁହାଯାଏ? ସମାଜରୁ ହିଁ ସମାଜ ସେବା ହୁଏ। ଯାହା ପାଖରେ ସମାଜ ନାହିଁ, ଯାହା ପାଖରେ ମାନେ ଇଏ ନାହିଁ, ସେ ସମାଜ ବିଷୟରେ କ'ଣ ଜାଣିବ? ତାକୁ ସମାଜସେବୀ ବହୁତ ଲୋକ କହନ୍ତି, ସମାଜସେବୀ, ସମାଜସେବୀ, ସମାଜସେବୀ ବହୁତ କିଛି। ଆଜ୍ଞା, ଟଙ୍କା କାହାକୁ ଦେଇଦେଲେ, କାହାର ଇଏ କରିଦେଲେ।
ସେ 10 କୁଇଣ୍ଟାଲ ମଟନ ଖାଇବା ପାଇଁ ଦେଇଥିଲେ ନାଣ୍ଡୁ ବାବୁଙ୍କ ପାର୍ଟି ଯେତେବେଳେ ଯାତ୍ରା କରୁଥିଲା। ସେ ଯଦି ଯାତ୍ରା ବି କରିଥିଲେ ଭୁବନେଶ୍ୱର ଖଣ୍ଡଗିରିରେ, ସେ ପ୍ରଚାର କଲେ ଯେ 10 କୁଇଣ୍ଟାଲ ମଟନ ଲୋକଙ୍କୁ ଖାଇବାକୁ ଦେଇକି ସେବା କଲେ।
ଏଇଟା ମୁଁ ଗୋଟେ କଥା କହିବି ଆଜ୍ଞା। ମୁଁ ସେଦିନ ବହୁତ ଖରାପ ଲାଗୁଥିଲା ମୋତେ। ଖଣ୍ଡଗିରି ଯାତ୍ରାକୁ ସାଧୁ ସନ୍ନ୍ୟାସୀ ମାନେ ଆସିଥାନ୍ତି ତପ କରିବା ପାଇଁ। ବୁଝିପାରିଲେ? କିନ୍ତୁ ଏଠି ସାଧୁ ସନ୍ନ୍ୟାସୀ ମାନଙ୍କୁ ଆମିଷ ଭୋଜନ କରାହେଲା। ଏଠି ପ୍ରଶାସନ ବି କିଛି କରିପାରିଲାନି। କେହି କିଛି ମାନେ ଆମର ଓଡ଼ିଆ ଲୋକଙ୍କର ଭାବନା ଉପରେ ଖେଳ ହେଉଛି, ଭାବନା ଉପରେ। ଆପଣ ନିଜେ ଚିନ୍ତା କରନ୍ତୁ ଯେ ସାଧୁ ସନ୍ନ୍ୟାସୀ ମାନେ ସେଠିକି ଆସିଥାନ୍ତି ତପ କରିବା ପାଇଁ।
ଖଣ୍ଡଗିରି।
ଖଣ୍ଡଗିରିକି। କିନ୍ତୁ ସେଠି ମଟନ ମାଂସ ବିକ୍ରି ହେଉଛି। ଏଇଟା ବିରୋଧ କରିବା ଦରକାର ଥିଲା।
ନାଇଁ ନାଇଁ, ମଟନ ମାଂସ ବିତରଣ ହେଇକି ସେଟା ସମାଜ ସେବାର ନାମକରଣ ହଉଛି।
ଆଜ୍ଞା, ମେଡିକାଲ ସାମ୍ନାରେ ବସୁନାହାନ୍ତି ସମାଜ ଯୋଉ ମଟନ ଧରିକି?
ଷ୍ଟେସନରେ ବହୁତ ଭୋକିଲା ଲୋକ ଶୋଇଛନ୍ତି।
ଷ୍ଟେସନରେ ବସୁନାହାନ୍ତି। ଏ ସବୁ ଆଜ୍ଞା କେବଳ ଗୋଟେ ବିଜନେସ୍।
କେବଳ ଟିଆରପି ପାଇଁ ନୁହଁ ତ, ଟିକେଟ ସେଲ୍ ପାଇଁ।
ବିଜନେସ୍। ଆଉ ସେଇଟା ବା କହୁଛି ଯେ ବେପାର ପାଇଁ।
ନାଣ୍ଡୁ ବାବୁଙ୍କର ମୁଖ୍ୟ ହିରୋଇନଙ୍କ ନାଁରେ ଆଜି ଏ କମ୍ପ୍ଲେନ୍ ଆସିଛି, କିନ୍ତୁ ନାଣ୍ଡୁ ବାବୁଙ୍କ ଅଧୀନରେ ତିନୋଟିରୁ ଚାରୋଟି ପାର୍ଟି ଅଛି। ସେ ପାର୍ଟିରେ ଅନେକ କାର୍ଯ୍ୟକର୍ତ୍ତା କାର୍ଯ୍ୟ କରୁଛନ୍ତି, ଅନେକ ନିରୀହ ଝିଅମାନେ ବି ଗରିବ ଘରର ଅଛନ୍ତି।
ଆଜ୍ଞା, କାହିଁ ସେ ନାଣ୍ଡୁ
ସେମାନେ ଆଉ ଶିକାର ହେଇନାହାନ୍ତି ତ?
ସେଟା ସମୟ କହିବ। ମୁଁ କହିଛି ନା ଆପଣଙ୍କୁ ଯେ ମୂଳଧନରୁ ସୁଧର ଧନଟା ବହୁତ ଭଲ ଲାଗେ।
ଆପଣଙ୍କ କହିବା ମୁତାବକ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ, ଆଉ ସେଭଳି ସବୁ ଚାଞ୍ଚଲ୍ୟକର ଜିନିଷ ଆଉ ଭବିଷ୍ୟତକୁ ସାମ୍ନାକୁ ଆସିବ?
ଆପଣ ଦେଖନ୍ତୁ, ନିଜ ଗୋଡ଼ରେ ନିଜେ ଛନ୍ଦି ହେଇକି ପଡ଼ିଛି, ନିଜ ଗୋଡ଼ରେ ନିଜେ ଛନ୍ଦି। ଏଇ ଯୋଉ ଆଇନ ଫାଇନ ଯୋଉ କରୁନଥିଲେନି କି, ଖାଲି କଥାଟା ତାଙ୍କ ତାଙ୍କ ଭିତରେ ଆସିଥିଲା। ଏଇନା ତ ପୋଲିସ ଇନକ୍ୱାରି କରିବ, ସେ କୋଉଠି ଆସିଥିଲା, ସେ ରେପ୍ କଲାବେଳେ କିଏ କିଏ ତାକୁ ନେଇଥିଲେ, ସେ ପୁଅ ପିଲା ମାଲିକ ପାଖକୁ ଆସିଲା ପରେ ମାଲିକ ତାକୁ ପଚାରିଛି ନା ନାଇଁ, ଏ ଝିଅଟା ତୋର କ'ଣ? ତୋ ଝିଅଟା ଯଦି ସେ ଯଦି ତୋ ସ୍ତ୍ରୀ, ତୁ କେମିତି ସେ 17 ବର୍ଷ ଝିଅଟାକୁ ମାନେ ରଖୁଥିଲୁ, 14 ବର୍ଷର ଝିଅଟାକୁ ରଖିଛୁ? ତାହେଲେ ସେ ପ୍ରଶ୍ରୟ ଦେଇଛି। ଯଦି ସେ ପ୍ରଶ୍ରୟ ଦେଇଛି, ସିଏ ତ ଆଗ ବନ୍ଧା ହବ, ସେ ଆଗ ବନ୍ଧା ହବ।
ତାହେଲେ ସିଏ ତ ସ୍ୱାମୀ ହେଇକି ଯଦି ପୋସ୍କୋ କେସରେ ବନ୍ଧା ହେବେ, ତାହେଲେ ନାଣ୍ଡୁ ବାବୁ ଯୋଉ ନାବାଳିକାକୁ ରଖିଥିଲେ, ସେ କଣ ସେତେବେଳେ ସାବାଳିକା ହେଇଯାଇଥିଲା?
ନା, ସିଏ ତ ଆଗ ବାନ୍ଧା ହବ କି ସିଏ ଆଗ ବନ୍ଧା ହବ। ଆପଣ ପରା କହିଲେ ଯେ ଏଟା ଯୋଉ ସୁଧର ଧନ, ମୂଳର ଧନରୁ ସୁଧର ଧନ ମିଠା ଲାଗେ। ଆଉ ସୁଧର ଧନଟା ଯେତେବେଳେ ନିଅନ୍ତି, ବହୁତ କିରି ନିଅନ୍ତି। ଅକର୍ମା ଗଛ ଫଳେ ବହୁତ, ଗଲାବେଳେ ଯାଏ ମୂଳ ସହିତ।
ମୂଳ ସହିତ।
ଏଇଟା ଯଦି ନ ହବ, ମୋତେ ଆପଣ କହିବେ। ଇଏ ହେଉଛି ଅକର୍ମା ଗଛ, ବହୁତ ଫଳିଛି, ମୂଳରୁ ଯିବ।
ଏଥିରେ ସୋନାଲିଙ୍କର ବାପା ମା ଏପର୍ଯ୍ୟନ୍ତ କାହିଁ ଚୁପ୍ ବସିଛନ୍ତି?
କାହିଁ ଜାଣିଲେ ସେ ଝିଅଟା ତ ଚରିତ୍ରହୀନଟା, ସେ ଝିଅଟା ତ ଏମିତି ବଦମାସଟା, ଯିଏ ଛୁଆର ନାହିଁ ବାପର ମା, କାଲି ଦିନେ ବାପର ହେଇନଥିଲା, ବାପର ହେଇଥିଲା କି?
ନାଇଁ।
ବାପର ମୁହଁରେ ଚୂର୍ଣ୍ଣକାଳି ବୁଲିକି ପଳେଇ ଆସିଥିଲା କି ନାହିଁ?
ହଁ।
ଆଉ ଆଜି ତା ସ୍ୱାମୀର ଆଉ ପୁଅର ହବ ବୋଲି ତମେ କୋଉ ବିଶ୍ୱାସ କରୁଛ? ଯିଏ ବାପ ମାର ନାହିଁ, ସେ ଛୁଆର ସ୍ୱାମୀର ହବ ବୋଲି ବିଶ୍ୱାସ କରୁଛ?
ତାହେଲେ ସିଏ କଣ କେବଳ ନାଣ୍ଡୁ ବାବୁଙ୍କର ହେଇକି ରହିବେ?
ଆଁ?
କେବଳ ନାଣ୍ଡୁ ବାବୁଙ୍କର?
ସେଟା ସମୟ କହିବ, ନାଣ୍ଡୁ ବାବୁର ହବ ନା ଆଉ କାହାର ହବ।
କିନ୍ତୁ ଯେତେବେଳେ ଆମେ ଓକିଲଙ୍କୁ ପଚାରିଲୁ ଆର ସମାଧାନ ବାଟ କଣ, ଓକିଲ କହିଲେ ଯେ ଯଦି କରିବାର ଥିଲା, ଆପୋଷ ସମାଧାନ କରିବାର ଥିଲା, କିନ୍ତୁ ବର୍ତ୍ତମାନ
ଆହା, ଆପୋଷ ସମାଧାନ ଯଦି କରିବାର ଥିଲା, ସିଏ ଗୋଟେ ମଣିଷଟା ନାହିଁ?
ବ୍ୟୋମକେଶ ତ୍ରିପାଠୀ।
ସିଏ ଜଣେ ମଣିଷ ନା ନାହିଁ? ସିଏ ଚାହିଁଥିଲେ କରିପାରିଥାନ୍ତେ ନା ନାହିଁ?
କରିପାରିଥାନ୍ତେ।
ଆଉ ତାହେଲେ ଓ ଗଲେ ମୁଁ ଯିବି ଆଉ କୋର୍ଟକୁ ମାନେ ଆଗ
ସେମିତି ପଇସା ମିଳିନଥାନ୍ତା ନା।
ଆରେ ବାବା, ହଁ ତ କଥାଟା ପଇସା ଟିଆରପି। ଏବେ ଗୋଟେ ଶୁଣନ୍ତୁ ଆଜ୍ଞା, ଗୋଟେ ମଳି ମୁଣ୍ଡିଆ ଲୋକର କେସ୍ କେହି ଧରନ୍ତିନି। କାହିଁ କହିଲେ ଦେଖି?
ପଇସା ଦେଇପାରିବେ।
ନା, ପଇସାକୁ ପଇସା ମିଳିବନି। ସେ ଲୋକକୁ କେହି ଚିହ୍ନି ନାହାନ୍ତି, ଭିତରେ ଭିତରେ କଷ୍ଟ ଚାପି ହେଇଯିବ। ଗୋଟେ ଫ୍ରେଶ ବେଲି ପୁରା ଚମକୁଥିବ। ସେ କଣ ଏବେ ଯଦି କଣ ହବ, ଓଡ଼ିଶାର ସେ ଏକ ନମ୍ବର ପିଲା ହେଇଗଲା।
ଜନ୍ଙ୍କ ନାଁରେ ଏତେ ସବୁ ମାମଲା ଲାଗିଛି, ସେ ଜୀବନ ଯୁଦ୍ଧ ଲଢୁଛନ୍ତି। 11 ବର୍ଷ ପର୍ଯ୍ୟନ୍ତ ପୁଅଟିକି ମାର ସ୍ନେହ, ବାପାର ସ୍ନେହ ଉଭୟ ଜଣେ ଦେଇକି ଚାଲିଛନ୍ତି। କିନ୍ତୁ ପୁଅଟି ଯେତେବେଳେ ସ୍କୁଲକୁ ଯାଉଛି, ସେତେବେଳେ ତାକୁ ପଚାରୁଛନ୍ତି, ତୋ ମା କାହିଁ? କିଛି ଲୋକ କହୁଛନ୍ତି ଯେ ମା ଯାଇକି
ମୁଁ ଗୋଟେ କଥା ପଚାରୁଛି ଏଇ ଆଇନଜୀବୀ ମାନଙ୍କୁ। ତା ବାପା ଯାଉଛି କେସ୍ କରି ନା?
ଆଜ୍ଞା।
ଏବେ ତା ପୁଅ ଯିବ କେସ୍ କରିବାକୁ, ତା ପୁଅ ଯିବ, ତା ପୁଅ ଭିକ୍ଷା ମାଗିବ ଯାଇକି, ଫେରେଇ ଦେବ ତାଙ୍କ ମାକୁ। ତା ବାପ ପାଖକୁ ନ ଦିଅ ମ, ସେ ଛୁଆଟାକୁ ନଉ। ତା ବାପ ପାଖକୁ ନ ନଉ, ତା ବାପ ଯଦି ଭଲ ନାହିଁ, ତା ବାପ ନ ନଉ, ସେ ଛୁଆଟାକୁ ନଉ।
ସାରା ଓଡ଼ିଶାରେ ସ୍ୱର ଉଠିଲାନି। ସାରା ଓଡ଼ିଶାରେ ବର୍ତ୍ତମାନ ହାଲାବୋଲ ଚାଲିଛି ଯେ ସୋନାଲିଙ୍କ ଆଉ ଏ ପିଲାଙ୍କ ଉପରେ କଥା। କିନ୍ତୁ ଏ ପର୍ଯ୍ୟନ୍ତ ସୋନାଲି ଏତେ ଜିନିଷ ନ କରିକି ସେ କାହିଁକି କେସ୍ କରୁଛନ୍ତି ଯେ ମୋତେ ମାନସିକ, ସେ କ'ଣ ପିଲାକୁ ନେବାକୁ ଚାହୁଁନାହାନ୍ତି ନା ସେଇ ଯୋଉ 2 ମିନିଟର ସୁଖ ପାଇଁ ସେ ଯେତେବେଳେ ଯୋଉ ପୁରୁଷ ପାଖରେ ସମ୍ବନ୍ଧ ରଖିଥିଲେ, ସେ ଜାଣିନଥିଲେ ଯେ 10 ମାସ ପରେ ଗୋଟେ ପିଲା ଜନ୍ମ ହେବ?
ପିଲାକୁ ନେଇଗଲା, ଆଉଥରେ ବାହା ହେଇପାରିବ? ଆଉଥରେ ବାହା ହେଇପାରିବ? ସିଏ କ'ଣ ଏମିତି ସିଏ ସନ୍ନ୍ୟାସୀ ନେଇଯାଉନି ଆଉ ଶ୍ରୀରାମ ପଣ୍ଡା ଭଳିଆ? ହଁ।
ନାଣ୍ଡୁ ବାବୁଙ୍କ ମନ ଦୁଃଖ ହବ।
ଆଁ? ନାଣ୍ଡୁ ବାବୁ ଯଦି ଏତିକି ଯଦି ଭଲ ମଣିଷଟେ ହେଇଥାନ୍ତା, ନାଣ୍ଡୁ ବାବୁକୁ ମୁଁ ଏବେ କହୁଛି, ସେ ଛୁଆର ଲୁହ, ତତଲା ଲୁହରେ ସେ ତା ପରିବାର ବି ଧ୍ୱଂସ ହେଇଯିବେ। ମୁଁ ଆଜି କହୁଛି, ସେ ଛୁଆଟାକୁ ଯେତିକି କଲବଲ କଲେଣି, ଓଡ଼ିଶାବାସୀ ବି ଜାଣୁନାହାନ୍ତି। ତା ବାପକୁ ନ ପଚାରୁ, ତା ମା। କାଲି ସକାଳେ ସେ ଭୂମିକା ସାର୍ କହୁଥିଲେ ନା, ଛୁଆଟାକୁ ଆସିକି ନେଇକି ତା ମା ପାଖରେ ବସୁ। କୋଉ ଦିନ କେବେ ମୁଁ ଏଇଠି କହୁଛି, ସାର୍ଙ୍କ ହାତରେ ସିଏ ଅଛି। ମୁଁ ସେ ପୁଅକୁ ଚିହ୍ନିନି। ସେ ପୁଅ ଆସିବ କୋଉ ଦିନ କେବେ ବସେଇବେ କାଉନସିଲିଂ ଲାଗି।
ସେ ବ୍ୟୋମକେଶ ସାର୍ଙ୍କ କହିବା କଥା ହେଉଛି ଯେ ସୋନାଲିଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ଯେତେବେଳେ ବ୍ୟୋମକେଶ ଭାଇଙ୍କୁ ପଚାରିଥିଲୁ ଯେ ଏହାର ସମାଧାନ ବାଟ କ'ଣ, ସେ କହିଲେ ଯେ ଆକୁ ଆସିକି ଶ୍ରୀକ୍ଷେତ୍ର ହାତ ଯୋଡ଼ିକି ଯେମିତି ଭୁଲ କରିଛି, ସେ ଭୁଲ ପାଇଁ ସେ ମା କ୍ଷମା ମାଗିବ। ଆମେ ତାଙ୍କୁ କହିଥିଲୁ ଯେ ଯଦି କ୍ଷମା ମାଗିବ, ଏସବୁ ସମାଧାନ ହେଇଯିବ ନା, ସେଇଟାରେ ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଆଉ ସୋନାଲି ଯେମିତି ଯାତ୍ରା କରୁଛି କରିବ।
ନା, ସିଏ ସିଏ ଗ୍ୟାରେଣ୍ଟି ଦେଇପାରିବେନି। କିନ୍ତୁ ମୁଁ ଅନୁରୋଧ କରିବି, ଦି ଜଣ ଯାକୁ ବସାଯାଉ। ମୁଁ ଅନୁରୋଧ କରୁଛି, ସିଏ ଗୋଡ଼ ଧରିନା ଭୁଲ ମାଗିବ ତ ତା ପୁଅ ପାଇଁ ଗୋଡ଼ କ'ଣ, ତା ମୁଣ୍ଡ ବି ଧରିଦବ, ଆଉ କ'ଣ କ'ଣ ବି ଧରିଦବ ତା ପୁଅ ପାଇଁ।
ସୋନାଲି ବିଷ ଖାଇବା ପାଇଁ ଯାଉଥିଲେ, ତାଙ୍କୁ ଦରକାର ନାହିଁ ପୁଅ ଆଉ ଝିଅ ବୋଲି, ପୁଅ ଆଉ ତାଙ୍କ ସ୍ୱାମୀ ବୋଲି ବିଷ ଖାଇବା ପାଇଁ ଯାଉଥିଲେ।
ଏ ହେ, ସେଟା ଗୋଟେ ନାଟକ।
ଓକିଲଙ୍କ ସାମ୍ନାରେ ବିଷ ଖାଉଥିଲେ ସିଏ କୁଆଡେ।
ଆଁ?
ଓକିଲ କହୁଛନ୍ତି ଯେ ସେ କୁଆଡେ ମୋ ଟେବୁଲ ପାଖରେ ବସି ବିଷ ଖାଉଥିଲେ।
କଣ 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 ବିଷ ଖାଉଥିଲେ?
ହଁ।
ତାହେଲେ ତ ସୋନାଲି ନାଁରେ କେସ୍ ଲାଗିବ, କାରଣ କୋର୍ଟ କଣ କହିଛି? ନିଜେ ବି ବିଷ ଖାଇପାରିବନି, ସେଟା କଣ ଜାଣିନାହାନ୍ତି? ଆଇନଜୀବୀ ହେଇକି ସେ ଯଦି କହୁଛନ୍ତି ତାଙ୍କ ନାଁରେ କେସ୍ ହବ। ସେ ନିଜେ
ଆଇନଜୀବୀ ହେଇକି ସୋନାଲିକୁ ରୋକିଲେ ଯେ ନାଇଁ ନାଇଁ, ତୁମେ ବିଷ ଖାଅନି, ମୁଁ ତମ କେସ୍ ବୁଝିବି।
ନା ନା, ଜଣେ ବିଷ ଖାଇବା ପାଇଁ କହିବାଟା ବି ଅପରାଧ ତାଙ୍କ ସାମ୍ନାରେ। ସିଏ ଜଣେ ଆଇୱିଟନେସ୍। ଆପଣ ୟା ନାଁରେ ଗୋଟେ ଆଲିଗେସନ କରୁନାହାନ୍ତି? ସିଏ ସିନା କରିପାରିବେନି ଓକିଲ ବାବୁ, ଆପଣମାନେ କରନ୍ତୁ। ଯେ ସିଏ ପ୍ରମାଣ ଯଦି ସିଏ ଦଉଛନ୍ତି ବିଷ ଖାଇଛି, ତାକୁ ଆଗ ସେଟାକୁ ଇଏ କରନ୍ତୁ, କେସ୍ କରନ୍ତୁ, ସେ ଆଇନର ପରିଧିକୁ ଆସୁ।
ଆଜ୍ଞା, ଚାରିନିଟେ ଓକିଲଙ୍କ କହିବା କଥା ହେଉଛି ଯେ ଯେତେବେଳେ ସାରା ଓଡ଼ିଶାରେ ସବୁ କମେଣ୍ଟ ବକ୍ସଠୁ ଆରମ୍ଭ କରିକି କୋଣ ଅନୁକୋଣରେ ବର୍ତ୍ତମାନ ଶବ୍ଦ ଉଠିଲାଣି ଯେ ପଇସା ପାଇଁ ବୋଧେ ବମିକେଶ ବଦଳିଗଲେ, କିନ୍ତୁ ବମିକେଶ କହୁଛନ୍ତି ଯେ ମୁଁ ଗୋଟେ ଚାରିଣିଟେ ନେଇନି ସୋନାଲିଙ୍କ ପାଖରୁ। ଆପଣଙ୍କୁ କ'ଣ ଲାଗୁଛି ସେ ମାଗଣା କେସ୍ ଲଢୁଛନ୍ତି?
ଶୁଣନ୍ତୁ ଆଜ୍ଞା, କିଏ କହେ ଢୋଲ ବଜେଇକିରି ମୁଁ ପଇସା ଆଣିଲି ଆଣିଲି ବୋଲି କହିକି? ଚୋର କହେ, ଚୋରକୁ ଚୋର କହେ ମୋତେ ମାଡ଼ ଦିଅନି ଆଉ ଚୋରି କରିନି ବୋଲି କହିକି? ଚୋରକୁ ଆଗ ମାଡ଼। କ'ଣ କହିଲେ କି? ଚୋରକୁ ଆଗ ମାଡ଼। ଓକିଲଙ୍କର କ'ଣ?
ତାହେଲେ ଓକିଲଙ୍କ ସାଙ୍ଗରେ ଗୋଟେ ପୁରୁଷ କମିଶନ ବୋଲି ଶବ୍ଦ ଯୋଡ଼ି ହେଇଛି।
ସେଟା ଆମେମାନେ କରୁଛନ୍ତି ନା ଆଉ। ଭୁଲଟା ଆମମାନଙ୍କର ରହୁଛି, ଭୁଲଟା ତାଙ୍କର କିଛି ନାହିଁ ତ, ଭୁଲ ଆମମାନଙ୍କର। ଆମେ ଜାଣିଲେ ଯଦି ସିଏ ଏମିତି କରୁଛନ୍ତି, ଭାଇ ହାତେ ମାପିକି ଚାଖେଣ୍ଡେ ଚାଲ।
ଏବେ ଯୋଉ ପିଲାର ନ୍ୟାୟ ପାଇଁ ବର୍ତ୍ତମାନ ଆପଣଙ୍କୁ ଲାଗୁଛି କ'ଣ କଲେ ପିଲାଟି ନ୍ୟାୟ ପାଇବ?
ମୁଁ ତ ଯେହେତୁ
ଆପଣ ଜଣେ ସମାଜସେବୀ, ଆପଣ ଏତେ କାଉନସିଲ କରୁଛନ୍ତି, ଆପଣଙ୍କର ନିଷ୍ପତ୍ତି କଣ?
ଆପଣଙ୍କର ମୁଁ ଗୋଟେ କଥା କହିବି। ଏଠି ଆଜ୍ଞା ନାଣ୍ଡୁ ବାବୁ ଟାଣିଛି ଗୋଟେ ଗୋଡ଼, ବୁଝିଗଲେ?
ଆଜ୍ଞା।
ଆଇନଜୀବୀ ଟାଣୁଛନ୍ତି ଗୋଟେ ଗୋଡ଼। ମୁଁ କହୁନି କି ଆଇନର ବହି ଟାଣୁଛି ଗୋଟେ ଗୋଡ଼। ଆଇନର ବହିଟା ଟାଣୁଛି ଗୋଟେ ଗୋଡ଼, ନାଣ୍ଡୁ ଟାଣୁଛି ଗୋଟେ ଗୋଡ଼, ସେ ମଝିରୁ ଦି ଫାଳ ହେଇଯିବ।
ନାଣ୍ଡୁଙ୍କ କହିବା କଥା ହଉଛି ଯେ ମୁଁ ଆ ଦେହରେ କିଛି ଇନଭଲ୍ଭ ନାହିଁ, ସେଟା ସୋନାଲି ଯାଇଛି, ସୋନାଲି କରୁଛି, ମୁଁ ଆ ଦେହରେ କିଛି ନାହିଁ।
କିଏ?
ଆପଣଙ୍କୁ ଲାଗୁଛି ଯେ ଓକିଲଙ୍କ ସାଙ୍ଗେ ନାଣ୍ଡୁ ବାବୁ ନୁହଁ, ସୋନାଲି କଥା ହେଇଥିବେ ବୋଲି?
ହଁ?
ସୋନାଲି କଥା ହେଇଥିବେ ବୋଲି ଲାଗୁଛି ଆପଣଙ୍କୁ?
ଏଇଟା ବହୁତ ଲଜ୍ଜାଜନକ କଥା। ଶୁଣନ୍ତୁ, ଏଠି ନାଣ୍ଡୁ ହଉଛି, ସିଏ ହଉଛି ପରଦା ପଛର ଲୋକ, ଭିଲିଆନ। ସେ ପଦାକୁ ବାହାରିବ କି ସହଜେ? ସିଏ ହଉଛି ବା ଭିଲିଆନ, ଚୁତିଆ ମୂଷା। ତା ନାଁରେ ଏତେ ଅଲାଜୁକିଆଟା। ଆଉ ଗୋଟେ କଥା କହିବି, ପାଞ୍ଚ ତୁଣ୍ଡରେ ଛେଳି କୁକୁର। ପାଞ୍ଚ ତୁଣ୍ଡରେ ଏଟାକୁ ସମସ୍ତେ ବର୍ବାଦ ବର୍ବାଦ କହିଲେଣି, ଇଏ ପୁରା ସର୍ବନାଶ ହେଇଯିବ, ଦେଖନ୍ତୁ।
ନାଣ୍ଡୁ ବାବୁ କହୁଛନ୍ତି ଯେ ନାଇଁ, ମୋର କିଛି ହବନି, ମୋର କିଛି ହବନି, ମୁଁ ପୁଣି ଗୋଟେ ସେମିତି ଆକ୍ଟର ରଖିଛି ମୋ ପାଖରେ, ଯାହାକୁ ମୁଁ ପୁଣି ମାର୍କେଟକୁ ଆଣିଲା ପରେ ମୋର ସବୁ ଇମେଜ ପଳେଇ ଆସିବ ଆଉ ଘରେ ଘରେ ତୁଳସୀ ଗଣନାଟ୍ୟ ବୁକିଂ ହବ।
ଦେଖନ୍ତୁ, ଦେଖନ୍ତୁ, ଖାଲି କହିବା ଆଉ କରିବା ବହୁତ ତଫାତ ଆଜ୍ଞା।
ଅତୀତରେ ନାଣ୍ଡୁ ବାବୁଙ୍କ ପାଖରେ
ହେ, ରାବଣ କଣ ଥିଲେ? ରାବଣ କଣ ଥିଲେ?
ରାକ୍ଷସ।
ଆଁ?
ରାକ୍ଷସ।
ନା, ଶ୍ରେଷ୍ଠ ବ୍ରାହ୍ମଣ, ଶ୍ରେଷ୍ଠ ପଣ୍ଡିତ, ଶ୍ରେଷ୍ଠ ଜ୍ଞାନୀ। କିନ୍ତୁ ନିଜେ ନିମନ୍ତ୍ରଣ କରିକି ନିଜେ ମଲେ, ନିଜେ ନିମନ୍ତ୍ରଣ କରିକି ନିଜେ ମଲେ। ହୁଁ?
ତାହେଲେ ନାଣ୍ଡୁ ବାବୁଙ୍କର କଣ ସେମିତି ହବ? ଗୋଟେ ବ୍ରାହ୍ମଣ କାନ୍ଦିକି ଆସିଛନ୍ତି, କାଠ ଫାଳିଆ ମାଡ଼ ଖାଇକି ଆସିଛନ୍ତି।
ହଁ। ଆରେ ବ୍ରାହ୍ମଣ କଥା ବି ଛାଡ଼ନ୍ତୁ, ଏଇ ଯୋଉ ଗୋଟେ ଆମର ଛୋଟ ଛୁଆଟାର ନିଶ୍ୱାସ ଦେଖନ୍ତୁ କେମିତି ପଡ଼ିବ। ଏଇ ଜନ୍କୁ ମାଙ୍କଡ଼ ନଚେଇଲା ଭଳିଆ ନଚେଇବାକୁ ବସିଛନ୍ତି ୟାକୁ ମାଙ୍କଡ଼। ଆଉ ଗୋଟେ
କିଛି ଲୋକ କହୁଛନ୍ତି ଜନ୍ ପଇସା ପାଇଁ ଆସିଛନ୍ତି ବୋଲି, ପଇସା ପାଇଁ ବୋଧେ 11 ବର୍ଷ ପରେ ଆଜି ସ୍ୱର ଉଠଉଛନ୍ତି, କାରଣ ସୋନାଲି ବଡ଼ ହିରୋଇନ ହେଇଗଲେ, ତାଙ୍କ ପାଖରେ ଆଜି ବହୁତ ପରିମାଣରେ ପଇସା ହେଲା, ତ ସେଥିପାଇଁ ବୋଧେ ଜନ୍ ସ୍ୱର ଉଠଉଛନ୍ତି।
ନା, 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 ଶୁଣନ୍ତୁ, ଗୋଟେ ନାରୀର ହୃଦୟଟା, ଆଖିର ଲୁହଟା ଝଟକିରି ପଳେଇ ଆସେ। ଗୋଟେ ପୁରୁଷର କାନ୍ଦ ଆଉ ଲୁହ ସହଜରେ ଆସେନାହିଁ। ତାର ପଇସାର ଲୋଭ ଥାନ୍ତା ଯଦି, ସେ ତ ବାହା ହେଇ ପାରିଥାନ୍ତା। ସେ ବାହା ହେଇଛି ନା ହେଇନି ମୁଁ ତ ଜାଣିନି। ସେ ତ ବାହା ହଁ, ସେ ତ ବାହା ହେଇ ପାରିଥାନ୍ତା, ସେ ବାହା ହେଇ ପାରିଥାନ୍ତା ନି?
ନାଇଁ, ଜନ୍ ବାହା ହେଇନାହାନ୍ତି ବୋଲି କହୁଛନ୍ତି।
କିନ୍ତୁ ସେ ବାହା ହେଲାନି କାହିଁକି? ତା ବାପାକୁ ଦ୍ୱିତୀୟ ବାହା କଲା।
କିନ୍ତୁ ଆଜି ବି ତାଙ୍କ ହାତରେ ସୋନାଲି ବୋଲି ଟାଟୁ ଅଛି। ଆଜି ବି ତାଙ୍କ ମନ ଭିତରେ ସୋନାଲି ଅଛନ୍ତି, କିନ୍ତୁ ସୋନାଲିଙ୍କ ମନ ଭିତରେ ବର୍ତ୍ତମାନ ସେ ନାହାନ୍ତି କି ତାଙ୍କର ଘର ନାହିଁ କି ତାଙ୍କ ପିଲା ବି ନାହାନ୍ତି, କିନ୍ତୁ ତାଙ୍କ ମନରେ କେବଳ ଏକମାତ୍ର ଘର, ସେ ହେଉଛି ନାଣ୍ଡୁ ବାବୁଙ୍କ ପାଇଁ।
ପରଶୁରାମର କଥା ଜାଣିଛନ୍ତି ନା? ସିଏ ଗୋଟେ କଥା କହିଲେ। ଲବକୁଶର କଥା ଜାଣିଛନ୍ତି ନା?
ଆଜ୍ଞା।
ଲବକୁଶ ତା ମା ପାଖରେ ଥିଲେ। ବାପାକୁ ଚକ୍ରବ୍ୟୁହରେ ବାନ୍ଧିକି ରଖିଥିଲେ। ବୁଝିଲେ ନା?
କିନ୍ତୁ ଏଠି ପିଲା ବାପା ପାଖରେ ଅଛି ନା, ମା ପାଖରେ ନାହିଁ।
ଏ ଅଲାଜୁକିଟା ବା ସେ ବା ମା ଜାତିରେ ଗୋଟେ କଳଙ୍କ। ମା ଜାତି ପାଇଁ ସେ ମାନେ ପୁରା ଯୋଉ କୁହନ୍ତି ମାତୃତ୍ୱର କଳଙ୍କ।
ମାତୃତ୍ୱରେ କଳଙ୍କ।
ଓଡ଼ିଶାବାସୀ ଜାଣିଲେ, ଶିଖିଲେ ଏବେ ଗୋଟେ ବଢ଼ିଆ ଚରିତ୍ର ଗୋଟେ ଯେ ଆଜି ପୁଅକୁ ଜନ୍ମ କରିଦେବା, ବୁଝିଲେ କି ଆଜ୍ଞା?
ଆଜ୍ଞା।
ଏବେ ଗୋଟେ ବହୁତ ବଢ଼ିଆ ସିଷ୍ଟମ ହେଇଗଲା, ଝିଅମାନେ ଭଲ ପାଉଛନ୍ତି। ଭଲ ପାଇବେ। ଭଲ ପାଇବେ ନା ନାଇଁ? ସେ ଭଲ ପାଇବା ଭିତରେ ପୁଣି ବାହାଘର ବାପା ମାଙ୍କ ଇଚ୍ଛାରେ କରିଦଉଛନ୍ତି, ଛୁଆ ପିଲା ହେଇଯିବ। ସେ ଛୁଆକୁ ଛାଡ଼ି ଦେଇକି ପୁଣି ଆସିକି ଭଲ ପାଇବାଟା ରହିଯିବ, ଆଉ କଣ?
ମୃତ୍ୟୁର କୋଳରେ ଶୋଇକି ଜୀବନକୁ ଜନ୍ମ ଦେଉଥିବା ନାରୀକୁ ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି ସମାଜରେ। ଏସବୁ କାର୍ଯ୍ୟ ଦ୍ୱାରା ଏଇଟା ନାରୀ ସମାଜ ଉପରେ ଗୋଟେ କଳଙ୍କିତ ହଉନି ତ?
ନାରୀର ଜବାବ ନାରୀ ଦେବେ, ସମୟକୁ ଅପେକ୍ଷା କରନ୍ତୁ।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏତେ ନାରୀ ନେତ୍ରୀ ଅଛନ୍ତି, କାହିଁକି ଆସିନାହାନ୍ତି? ଏତେ ନାରୀ ନେତ୍ରୀ ଅଛନ୍ତି, ଏତେ କାଉନସିଲ କଲାବାଲା ଅଛନ୍ତି, ଏତେ ସମାଜସେବୀ ଅଛନ୍ତି, ଆପଣ ବି ଜଣେ ସମାଜସେବୀ, କିନ୍ତୁ ଏ ପର୍ଯ୍ୟନ୍ତ ସେ କାହିଁକି ଆସିନାହାନ୍ତି?
କାହିଁକି ନ ଆସିବାର ମାନେଟା ହେଲା ଆଜ୍ଞା ଯେ ଏଠି ଗୋଟେ ନାରୀକୁ ସାଇଲେଣ୍ଟ ରହିଲା। ଏ ଜନ୍ ଅଛି, ସେ ପୁରୁଷଟା ତା ପାଖରେ ପଇସା ନାହିଁ, ସେ ସବୁ ଜାଗାରେ ପହଞ୍ଚି ପାରୁନି। ଏ ସୋସିଆଲ ମିଡ଼ିଆରେ କେବଳ ଆଜ୍ଞା କ'ଣ ଟିଆରପି ଲାଗି ସବୁ କରୁଛନ୍ତି ନା ଆଉ। ଯିଏ ପ୍ରକୃତରେ ସମାଜସେବୀ, ଏଇ ଯୋଉ ପୁରୁଷ କମିଶନଟା କ'ଣ ସମାଜ ସେବା ତ? ସେ ଯାଇକି ଭେଟ କରିପାରିଥାନ୍ତେ ନା ନାଇଁ? ଆଁ?
ଆଜ୍ଞା।
ଗଲେ ସିଏ ଗଲେ କି? ପ୍ରଥମେ କୁହନ୍ତୁ, ଭୁଲଟା କାହାଠୁ ଷ୍ଟାର୍ଟ ହେଲା? ତମେ ସଚେତନ ଆୱାରନେସ୍ କରିବ ଏଠି ଆୱାରନେସ୍।
ଆଜି ଜନ୍ଙ୍କର ସ୍ତ୍ରୀ ସୋନାଲି ବୋଲି ସେ ଜଣେ ହିରୋଇନ, ଆଉ ତାଙ୍କ ପଛରେ ନାଣ୍ଡୁ ବାବୁ ଆଉ ତୁଳସୀ ଗଣନାଟ୍ୟ ଅଛି ବୋଲି କଥାଟି ଜନସମୁଖକୁ ଆସିଲା ଆଉ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କଲା। ଆପଣଙ୍କୁ ଲାଗୁନି ଯେ ଓଡ଼ିଶା ଭିତରେ ଏମିତି କେତେ ଜନ୍ ବୁଲୁଥିବେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ସ୍ତ୍ରୀର ଡରରେ ରହିଥିବେ ଆଉ ନ୍ୟାୟ ପାଉନଥିବେ?
ବହୁତ ବହୁତ। ମୁଁ ଆଜି ଆପଣଙ୍କୁ କହୁଛି, ଏଇ ତ ଆରମ୍ଭ ହେଲା।
ଓଡ଼ିଶା ଭିତରେ ଅନେକ ପୁରୁଷ ଆଉ ଗୁମୁରି ଗୁମୁରି କାନ୍ଦୁନାହାନ୍ତି ତ?
କାନ୍ଦୁଛନ୍ତି।
ନାରୀର ଟର୍ଚରରେ?
କାନ୍ଦୁଛନ୍ତି ଆଜ୍ଞା, ନାରୀର ଟର୍ଚରରେ କାନ୍ଦୁଛନ୍ତି। କିନ୍ତୁ ସବୁ ନାରୀ ଯେ ସମାନ, ସେଟା କହିବାଟା ବି
ଅନେକ ନାରୀ ଆଜି ବି ଅଛନ୍ତି, ଯେଉଁମାନେ କେସ୍ର ଆଉ ଜାନାକାରୀ କେସ୍ର ଧମକ ଦେଇକି ସେମାନେ ପୁରୁଷମାନଙ୍କୁ କବଳିତ କରିକି ରଖନ୍ତି।
ହଁ ହଁ ହଁ
ଅନେକ ନାରୀଙ୍କୁ ଏମିତି ଦେଖିବାକୁ ମିଳେ ଯେ ସିଏ ସ୍ୱାମୀମାନଙ୍କୁ କିଛି ଡରେଇ ଧମକେଇ, କିଛି ବ୍ଲାକମେଲ କରିକି ସେ ବାପା ମାଙ୍କଠୁ ଅଲଗା କରନ୍ତି। ସେ ବିଷୟରେ କ'ଣ କହିବେ? ଯେଉଁ ବାପା ମା ପିଲାକୁ ଜନ୍ମ ଦିଅନ୍ତି ଆଉ ଏତେ ଦୂର ପର୍ଯ୍ୟନ୍ତ ବଢ଼ାନ୍ତି, ଆଉ ଆଜି ବି ସେଇଟା ସମସ୍ତଙ୍କ ଜନମାନସରେ 75% ଓଡ଼ିଶାରେ ବର୍ତ୍ତମାନ ସେଇଟା ଦେଖାଦେଉଛି ଯେ ଝିଅଟି ଆସିଲା ପରେ ସେ ପୁଅ ବଦଳି ଯାଉଛି।
ଦେଖନ୍ତୁ ଆଜ୍ଞା।
ଆର କ'ଣ ରିଜନ?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। କିଛି ଦିନ ପୂର୍ବରେ ଆପଣ ଗୋଟେ ଝିଅଟେ ପାଇଁ ଲଢ଼ିବାକୁ ଯାଇଥିଲେ। ଏବେ ଗୋଟେ ପୁରୁଷଟେ ପାଇଁ ଲଢ଼ିବାକୁ ଯାଇଛନ୍ତି। କ'ଣ ପାଇଁ? ଆପଣଙ୍କୁ କ'ଣଟା ସନ୍ତୁଷ୍ଟ ଲାଗିଲା ବୋଲିକି ଆପଣ?
ସତ୍ୟ, ଧର୍ମ, ନ୍ୟାୟ ସପକ୍ଷବାଦୀ ମଣିଷ।
ସତ୍ୟବାଦୀ ମଣିଷ। କିଛିଟା ତ ସତ୍ୟ ଅଛି ନା? ସେଥିପାଇଁ ଆପଣ ଲଢ଼େଇ କରୁଛନ୍ତି। କିନ୍ତୁ ଲୋକ କ'ଣ କହୁଥିବେ ଆପଣଙ୍କୁ? ସିଏ ତାଠୁ ମୋଟା ଟଙ୍କା ନେଇଛି, କିନ୍ତୁ ଜୋନ୍ ପାଖରେ କ'ଣ ଅଛି ସେଟା ଜାଣିଛନ୍ତି। ଜୋନ୍ ପାଖରେ କ'ଣ ଅଛି ସେଟା ଆପଣ ଜାଣି, ଲୋକ ଜାଣିଛନ୍ତି।
କିନ୍ତୁ ନାଣ୍ଡୁ ବାବୁଙ୍କ ସପକ୍ଷରେ ଆଜି ଓକିଲ ଲଢ଼ିବା ପରେ
ଏ ହେ, ନାଣ୍ଡୁ ପାଖରେ ଆଉ କିଏ ଅଛି? ନାଣ୍ଡୁ ପାଖରେ ଆଉ କିଏ ଅଛି?
ତାଙ୍କ ପାଖରେ ଜିଲୁ ପଣ୍ଡା ଅଛନ୍ତି, ତାଙ୍କ ପାଖରେ ଆହୁରି ଅନେକ ବଡ଼ ବଡ଼ କଳାକାର, ତାଙ୍କ ପାଖରେ ରାନୀ ପଣ୍ଡା ଅଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, କଳି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଏ କଳିଟା କିଏ କରଉଛି, ସମୟ ଆସିଲେ ଜଣାପଡ଼ିବ। ପ୍ରତିଶୋଧର ନିଆଁ ପ୍ରତିଶୋଧରେ ନିଆଁ ହଉଛି, ବହି ଖୋଲା ହଉଛି ଆଜ୍ଞା। ସମୟକୁ ଅପେକ୍ଷା କରନ୍ତୁ, ସବୁ କଥା
ଏ ସବୁ ଜିନିଷକୁ ନେଇକି ଯଦି ଗୋଟେ ଜନ୍ ଆଉ ସୋନାଲିଙ୍କର ଏ କାହାଣୀକି ନେଇକି ଯଦି ଗୋଟେ ବହି ତିଆରି ହୁଏ, ତାହେଲେ ଇଏ ବହିକୁ ଯାତ୍ରାର ରୂପ ଦେଲେ ଆଉ ସୁପର ହିଟ୍ ହେଇଯିବନି ତ?
ଏଇଟା ହସ ଲାଗୁଛି ମତେ। କ'ଣ କହିଲେ ଦେଖି, ଯାତ୍ରାରେ ଆମେ ସବୁବେଳେ ଦେଖୁଥିଲେ, କ'ଣ କହିଲେ ଦେଖି, ଆଜି ଭାଇ ପଚାରିଲାନି, ଭଉଣୀ ପଚାରିଲାନି, ଶାଶୁ ନିର୍ଯାତନା ଦଉଛି, ବୋହୂ ନିର୍ଯାତନା ଦଉଛି। ଏଠି କିନ୍ତୁ ସ୍ତ୍ରୀ ନିର୍ଯାତନା ଦଉଛି, ସ୍ତ୍ରୀ ନିର୍ଯାତନା ଦଉଛି।
ଅନେକ ପୁରୁଷ ଏଇ ସ୍ତ୍ରୀ ନିର୍ଯାତିତ ହେଇକି ରହିନାହାନ୍ତି ତ? ଚୁପ୍ ହେଇକି ରହିଛନ୍ତି?
ନା, ନା।
ସମାଜର ଡରରେ, ପରିବାରର ଡରରେ, ସମ୍ମାନର ଡର।
ଚୁପ୍ ହେଇକି ଆଗରୁ ଆପଣ ଆପଣ ଦେଖିଛନ୍ତି, ଜାଣିଛନ୍ତି, ବହୁତ କିଛି ଇଏ କରିଛନ୍ତି। ଆଗାମୀ ଦିନରେ ବି ସେ ବହୁତ ମାନେ ବହୁତ ଲୋକ ଅଛନ୍ତି।
ନାରୀକୁ ସବୁବେଳେ ସମାଜ ଆଉ ସରକାର ଗୋଟେ ଆଖ୍ୟା ଦିଅନ୍ତି ଯେ ନାରୀ ଅବଳା, ଦୁର୍ବଳା, ପୁରୁଷ ନିଷ୍କାସିତ ହେଇପାରେନି।
ଶୁଣନ୍ତୁ ଆଜ୍ଞା, ଆମର ପୁରାଣ ଯୁଗଠୁ ଧରିକିରି ଏଇ କଳି ଯୁଗ ପର୍ଯ୍ୟନ୍ତ ନାରୀ ସବୁବେଳେ ଦୁଃଖ ପାଇ ଆସିଛି। ପୁରାଣ ଯୁଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କଥା କୁହନ୍ତୁ ଆପଣ, ସୀତାମା କଥା କୁହନ୍ତୁ, ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି। ତ ସେଇଟାକୁ ନେଇ ନେଇକା ଏଇ ଜାଗାରେ ପହଞ୍ଚେଇଲେ। କିନ୍ତୁ କଳି ଯୁଗରେ ମାଳିକା କହିଛି, ନାରୀ ପିଇବେ ମଦ, ନାରୀ ହେବେ ଉତ୍ପାତ, ନାରୀମାନେ କେଶ ଛାଡ଼ି ମୁକୁଳା କରିବେ। ଇଏ ସବୁ ନାରୀମାନେ ଆସିକି ବଜାରରେ ବୁଲିବେ। ସବୁ ମାଳିକା କହିଦେଇ ସାରିଛି। ଏରା ତ ସବୁ ଏମିତି ଘଟି ଘଟି ଲାଷ୍ଟରେ ମରିବେ ଲୋକ, ଆଉ କ'ଣ?
ତାହେଲେ ଯୋଉ ମାଳିକା ଲେଖା ଅଛି ଅତୀତରେ, ଏଇଟା କଣ ସତ୍ୟ ହବ?
ହଁ, ନିଶ୍ଚିତ।
ତାହେଲେ ଯଦି ମାଳିକା ସତ, ଯଦି ଧର୍ମ ସତ, ତାହେଲେ ସୋନାଲି ତ କାଗଜ ପଲେଇଥିଲେ। ତାହେଲେ ସେ ଯୋଉ ସୋନାଲି ପଣ୍ଡା ହେଲେ, ନାଣ୍ଡୁ ବାବୁଙ୍କର ତ ଟାଇଟେଲ ପଣ୍ଡା ନୁହଁ କି ଶ୍ରୀକ୍ଷେତ୍ରଙ୍କ ଟାଇଟେଲ ପଣ୍ଡା ନୁହଁ, ସେ ପ୍ରଥମେ ସୋନାଲିରୁ ଆଗ ପ୍ରଥମେ କାଗଜି ପଲେଇ, କାଗଜି ପଲେଇରୁ କାଗଜି ସାମନ୍ତ ସିଙ୍ଗାର, ତାପରେ ସୋନାଲି ପଣ୍ଡା, ଏଇ ଯୋଉ ତିନିଟା ରୂପକୁ ଆପଣ କୋଉଭଳି ଭାବରେ ଦେଖୁଛନ୍ତି?
ଗୋଟେ କଥା କହିଲେ, ଯିଏ ବାପର ନାହିଁ ମାର ନାହିଁ, ସେ କାହାର ହବ? ସେ ନିଜେ ତା ବାପା ମାର ପରିଚୟ ଦେଇ ସାରିଲାଣି କି?
କେତେ ସବୁ ଘଟିଗଲାଣି, କିନ୍ତୁ ମା ବାପାଙ୍କୁ ପାଟି ଖୋଲୁନି।
କାହିଁ ଖୋଲିବେ? କାହିଁକି ଖୋଲିବେ? ଜାଣିଲେ ଯେ ଏ ଝିଅଟା ଏଇଆ, ତା ଚରିତ୍ର ଏଇଆ, ତାର ଗୁଣ ଏଇଆ, ସେ କାହିଁ ପଦାକୁ ବାହାରିବେ? କ'ଣ ଆଉ ଟିକେ ଲଜ୍ଜିତ ହେବା ପାଇଁ? ଆହୁରି ତାର ଚାରି ପାଞ୍ଚଟା ପୁଅ ଝିଅ ଥିବେ, ସେମାନଙ୍କୁ କ'ଣ ସୋସିଆଲ ମିଡ଼ିଆରେ ଦେଖେଇକିରି ଆର ଚାରି ପାଞ୍ଚଟା ଝିଅକୁ ବର୍ବାଦ ହେବା ପାଇଁ, ନାତି ନାତୁଣୀ ମାନେ ବର୍ବାଦ ହେବା ପାଇଁ ଅସଲ ମୁଖା ବା ଖୋଲା ହେଉଛି? ଆପଣମାନେ ଯାଆନ୍ତୁ ସେଠି ପଚାରନ୍ତୁ ତା ବାପା ମା।
ସୋନାଲିଙ୍କ ବାପା ମା ତ ନାଣ୍ଡୁ ବାବୁଙ୍କୁ କହିପାରିଥାନ୍ତେ, ଆଜି ପର୍ଯ୍ୟନ୍ତ 11 ବର୍ଷ ହେଲା କାହିଁ ଚୁପ୍ ଥିଲେ?
କାଲି ଆଉ ଉମେଶ ତ୍ରିପାଠୀ କହିଲେ ଯେ ଆମ ଗାଁରେ ଗୋଟେ ଝିଅଟାକୁ ଆସିକିରି ରେଲୱେ ଷ୍ଟେସନ ପାଖରେ ରହୁଛି, ଆମ ବାଛନ୍ଦ କରାହେଇଛି। କହୁନଥିଲେ କି କାଲି ମିଡ଼ିଆରେ? ମୁଁ ବା ଦେଖୁଥିଲି ସୋସିଆଲ ମିଡ଼ିଆରେ।
ଆମକୁ ଏଇ ରୟରେ କହିଥିଲେ।
ହଁ। ଆଉ ତା ବାପା ମା ସେଥିପାଇଁ ଆସୁନାହାନ୍ତି, ବାଛନ୍ଦ କରିଥିବେ।
ଆଚ୍ଛା, ସେଥିପାଇଁ ବାପା ମା ଆସୁନାହାନ୍ତି?
ସେ ସେ କାଲି
ବନ୍ଧୁ, ବାପା ମାଙ୍କର ସମ୍ପର୍କ ଦୁନିଆରେ ସମସ୍ତେ ପର ହେଇପାରନ୍ତି, ବାପା ମା କୁଆଡ଼େ ସବୁବେଳେ ନିଜର। ତାହେଲେ ଝିଅଟିକୁ ଯଦି ଜଙ୍ଘରେ ହଗିଦବ, ତାହେଲେ କଣ ଜଙ୍ଘ କାଟି ଆପଣ ଫୋପାଡ଼ି ଦେବେ?
ଆପଣ ଦେଖିଲେନି କି ଜଙ୍ଗଟା କାଟିଦେଲା ବା ସୋନାଲି ତା ପୁଅ ପାଇଁ?
ଏଇ ଯୋଉ କାଟିଦେଲା ଜଙ୍ଘ, ବର୍ତ୍ତମାନ ସୋନାଲି ଜଙ୍ଘ କାଟିଦେଲା, ସେ ପିଲାର ଭବିଷ୍ୟତ କଣ ହବ?
କିଛି ନାହିଁ।
ଓଡ଼ିଶାର ଜନମାନସରେ ବର୍ତ୍ତମାନ କଣ ଯିବ ମେସେଜ?
ଶୁଣ, ହାତୀ ବଣରେ ବୁଲିଲେ କାହାର?
ରାଜାର।
ରାଜାର। ସୋନାଲି ଯୁଆଡେ ବୁଲିଲେ ବି କାହାର?
ଜନ ନାଣ୍ଡୁବାବୁଙ୍କର।
ନା। ତା ପୁଅର।
କିନ୍ତୁ କିନ୍ତୁ ବର୍ତ୍ତମାନ ଜନସାଧାରଣ କହୁଛନ୍ତି ଯେ ସୋନାଲି ନାଣ୍ଡୁବାବୁଙ୍କର କେବଳ, ଆଉ କାହାର ନୁହଁ।
ତା ପୁଅର। ମୁଁ କହିଲି ଏବେ ସେ ମୂଳ ଶୁଣ, ଶୁଣ।
ସୋନାଲି ବି କହୁଛନ୍ତି ସେ ନାଣ୍ଡୁବାବୁଙ୍କର।
ଏବେ ଆଇନରେ ବି ପଚାର ଯାଇକି। ଏବେ ସୋନାଲି ମୂଳ ରଖୁଛି ନା?
ଆଜ୍ଞା।
ସୁଧ ଖାଇବ ତା ପୁଅ, ସୁଧ ଖାଇବ ତା ପୁଅ।
ଆଚ୍ଛା, ସେଇ ଯବାନୀ ଆଉ ଆଜି ଏଇ ମାଂସ ଆଜି ସଶକ୍ତ ଅଛି, ରକ୍ତ ଆଜି ପ୍ରବାହିତ ହେଉଛି, ସେଥିପାଇଁ ଆଜି ମୁଣ୍ଡ ଏଇସବୁ ଭାବରେ ସ୍ୱାମୀ ନାଁରେ ଏସବୁ ବଳାତ୍କାରର ଅଭିଯୋଗ ଆଣିବା ନୁହଁ ତ?
ଏଇଟା ନାଣ୍ଡୁ ବାବୁ ୟାକୁ ଫସେଇଛି। କାହାକୁ କହିଲେ କି? ଜନ୍କୁ ଆଉ ସୋନାଲିକୁ। ଆଗ ସ୍ୱାମୀ ସ୍ତ୍ରୀ କରିଦେଇଛି। ସ୍ୱାମୀ ସ୍ତ୍ରୀ କଲା ପରେ ଦେଖିଲା ଯେ ଏଇଟା କୁଲୁକୁଲି ଆଡ଼ି ଅଛି, ଚିକିଣି ଆଡ଼ି ଅଛି, ଏଇ ବାପା ମାକୁ ଛାଡ଼ି ଦେଇଛି, ସବୁ କରିଦେଇଛି। କାଉ ଖାଏ ପଣସ, ବଗ ମୁଣ୍ଡରେ ଅଠା। ଏ ପଣସଟା କାହାର ଦେଖ ନା।
ଜନ୍ କହୁଛନ୍ତି ଯେ ନାଣ୍ଡୁ ବାବୁ ତାଙ୍କୁ ଶିରିଡ଼ିରେ ନେଇକି ବାହା ହେଇଯାଇଛନ୍ତି।
କାହାକୁ?
ସୋନାଲିଙ୍କୁ।
ଏ ଛୁଆଟା ବି ହେଇଥିବ ନାଣ୍ଡୁର, ଦେଖ, ଡିଏନଏ ଟେଷ୍ଟ କରୁନ। ଏ ଛୁଆଟା ବି ନାଣ୍ଡୁର ହେଇଥିବ, ଏ ଛୁଆଟା ବି ନାଣ୍ଡୁର ହେଇଥିବ, ଦେଖ।
ଅତୀତରେ ଆମେ ବି ଦେଖିଛୁ, ବହୁତ ଲୋକ କମେଣ୍ଟରେ ବି କହନ୍ତି, କ'ଣ ଏତେ ସୋନାଲିକି ଚାରିଆଡ଼ୁ ବିରୋଧ ହେଲା ପରେ, ଚାରିଆଡ଼ୁ କହିଲା ପରେ ସୋନାଲିର କର୍ଣ୍ଣପାତ ଏ ପର୍ଯ୍ୟନ୍ତ ହଉନାହିଁ, ତାମାନେ କ'ଣ ସୋନାଲି ଟୋଟାଲ ନାଣ୍ଡୁ ବାବୁଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି? ସେ କହୁଛନ୍ତି ନାଣ୍ଡୁ ବାବୁ ମୋ ପାଇଁ ଭଗବାନ, ନାଣ୍ଡୁ ବାବୁ ମୋ ପାଇଁ ଭଗବାନ।
ମଣିଷ କେବେ ଭଗବାନ ହୁଏ କି? ମୃତ୍ୟୁ କାଳେ ସବୁ ଏଗୁଡ଼ା କୁହନ୍ତି ନା। ଆଉ ଶେଷ ସମୟ ଆସିଲା ବା ତାର, ସେଗୁଡ଼ା ଭଗବାନ ନ କହିବ, କହିବନି କି? ସାରଥୀ ବାବା ଭଗବାନ ହେଇଥିଲା।
ପ୍ରତି ଚାକିରିରେ ଛୁଟି ଥାଏ, ଯାତ୍ରାରେ ବି ଛୁଟି ଥାଏ। ରଜ ସମୟରେ ଯୋଉ ଛୁଟି ଆସେ, ସେ ଯୋଉ 3 ମାସ ଯାତ୍ରା ଛୁଟି ହୁଏ, ସୋନାଲି କୋଉଠି ରୁହନ୍ତି? ସିଏ ତ ତାଙ୍କ ଶାଶୁ ଘରକୁ ଆସନ୍ତିନି, ଆଉ ସିଏ ତ ତାଙ୍କୁ ତ ସେ କୋଉଠି ରୁହନ୍ତି?
ତା ବାପା ପାଖରେ ରହୁଛି, ତା ବାପା।
ନାଣ୍ଡୁ ବାପା।
ଆଉ ତା ବାପା ପାଖରେ ରହୁଛି, ଆଉ କାହା ପାଖରେ ରହୁଛି?
ନାଣ୍ଡୁ ବାପା ପାଖରେ ରହୁଛନ୍ତି। ବାପା କଣ ଝିଅକୁ କୋଳରେ ବସାଏ ସ୍ୱାମୀ ସାମ୍ନାରେ?
ହଁ, ବସେଇ ପାରିବ, କାହିଁ ବସେଇ ପାରିବନି?
ପରିବାର ନାଣ୍ଡୁ ବାବୁଙ୍କର ଅଛି, ପରିବାର ସୋନାଲିଙ୍କର ମଧ୍ୟ ଅଛି। କିନ୍ତୁ ନାଣ୍ଡୁ ବାବୁଙ୍କର ଯୋଉ ପରିବାର ଅଛି, ତାଙ୍କର ଆମେ ଶୁଣିବାକୁ ପାଉଛୁ 24 ବର୍ଷର ପୁଅ।
ଆମେ ମାନେ ଖାଲି କହୁଛନ୍ତି, ବୁଝିଲେ କି?
ଆଜ୍ଞା।
ସେଟା ଏବେ ମେଡିକାଲ ଏକ୍ଜାମିନେସନ ଲାଗି ପୁରା ରାସ୍ତା ଖୋଲି ଯାଇଛି। ଖାଲି ଆପଣ କେମିତି ଭଲରେ ଠିକ ଜାଗାରେ ଏକ୍ଜାମିନେସନ ହେଇକିରି ଠିକ ପେପର କେମିତି ଆସୁ, ସେଇଟା ଆପଣ ତାର ରାସ୍ତା କରନ୍ତୁ, ସେଇ ଅନୁସାରେ ଟିମ୍ ତିଆରି ହଉ। ୟା ପାଇଁ ସ୍ୱତନ୍ତ୍ର ଗୋଟେ ଟିମ୍ ବସିବା ଦରକାର।
ସତରେ କଣ ଜନ୍ ଆରେଷ୍ଟ ହେଇଯିବେ?
ଜନ୍ ଆରେଷ୍ଟ ହେଇଯିବ, ଜନ୍ ଆରେଷ୍ଟ ହେଇଯିବ। ସେ ଫିଲ୍ମ ଦେଖିଛନ୍ତି ନା, ନାରୀ ଆଖିରୁ ନିଆଁ ଫିଲ୍ମ ଯୋଉ?
ଆଜ୍ଞା।
ଏଠି ପୁରୁଷ ଆଖିରୁ ନିଆଁ ବାହାରିବ।
ଆଉ କିନ୍ତୁ ଜନସାଧାରଣ କହୁଛନ୍ତି ଯେ ଏଥିରେ ଜନ୍ ଇଏ କରୁଛନ୍ତି, ଏଥିରେ ଜନ୍ କିଛି ଫ୍ରଡ୍ କରୁଛନ୍ତି, ପଇସା ଲୋଭରେ ଆସୁଛନ୍ତି ବୋଲି।
କଣ? କିଛି ପଇସା ଲୋଭରେ ଆସିନାହାନ୍ତି। ଆରେ, ପଇସା ଲୋଭରେ ସେ ଆସିଥିଲେ ସେ ବାହା ହେଇପାରିଥାନ୍ତା। ଆଉ ଯଦି ପଇସା ଲୋଭରେ ଆସିଛି, କେତେ ଥର ଦେଇଛି? ତା ପାଖରେ ଅଛି କେତେ ଟଙ୍କା ଦେଲାଣି ଏତେ ବର୍ଷ ଭିତରେ? ଆପଣ ତ କାଲି କହୁଥିଲେ ଯେ ମୋ ପାଖରେ ବି ପ୍ରମାଣ ଅଛି। କୋଉଟା ପ୍ରମାଣ ଅଛି? ସେ ସାଇକେଲଟେ କିଣିବା ପାଇଁ ପରା କହିଲା ଯେ ଦେଇଛି ମୁଁ ବୋଲିକି, 5000 ନା କେତେ ଦେଇଥିଲା?
3000 ଟଙ୍କା ଦେଇଥିଲେ।
3000 ଟଙ୍କା। ଆଉ ତାପରେ ଅଛି କି ପ୍ରମାଣ?
ନାଇଁ, ତାପରେ ଆଉ କିଛି ପ୍ରମାଣ।
ହାଁ? ଆଉ ଯଦି ବାର ବାର ପଇସା ଦଉଛି, ତା ସ୍ତ୍ରୀ ଖଟୁଛି, ଏ ଘର ଜଗିଛି, ଆଉ ଦବନି? ଗୋଟେ ସ୍ତ୍ରୀ ଯାଇକି ଖଟୁଛି, ସେ ଛୁଆ ସମ୍ଭାଳୁଛି, ଦେବନି? ଇଏ ଖଟିଥାନ୍ତା, ସିଏ ଆସିକି ଛୁଆ ସମ୍ଭାଳୁ, ଇଏ ଖଟୁ।
କିନ୍ତୁ ସୋନାଲି ଯୋଉ ରାତି ରାତି ପରିଶ୍ରମ କରୁଛନ୍ତି, ରାତିରେ ପରିଶ୍ରମ କରିବା ଦ୍ୱାରା ସେ ସକାଳେ ଆସିକି ତାଙ୍କ ଘରେ ରହୁଛନ୍ତି ନା ନାଣ୍ଡୁ ବାବୁଙ୍କ ପାଖରେ ରହୁଛନ୍ତି? ଲୋକ କହୁଛନ୍ତି ଯେ ସେ ନାଣ୍ଡୁ ବାବୁଙ୍କ ହୋଟେଲରେ ରହୁଛନ୍ତି ବୋଲି। ନାଣ୍ଡୁ ବାବୁ ତାଙ୍କ ପାଇଁ ସ୍ୱତନ୍ତ୍ର ଘର ବନେଇ ଦେଇଛନ୍ତି।
କିନ୍ତୁ ସୋନାଲି ତାଙ୍କ ସ୍ତ୍ରୀ, ନାଣ୍ଡୁବାବୁଙ୍କ ସ୍ତ୍ରୀ ଥିବା ସତ୍ତ୍ୱେ ବି ତାଙ୍କ ଘରେ କେମିତି ଯାଉଛନ୍ତି?
ଏ କଥା ଶୁଣନ୍ତୁ, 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 ଏ କଥା ମୁଁ କହିବାଟା ଭୁଲ ହେବ। ଏ ବିଷୟରେ ମୁଁ ତାଙ୍କର ପାଟିୟର ମାନଙ୍କୁ, ପିଲାମାନଙ୍କଠୁ ମୁଁ ଶୁଣିଥିଲି। ଆଜି ମୁଁ ସତ କଥାଟା ଏଇଟା କହୁଛି। ମୁଁ ନାଣ୍ଡୁ ବୋଲେ କିଏ ଜାଣିନଥିଲେ କି ଆଉ ଗୋଟେ କ'ଣ ତା ନାଁ ଥିଲା କି ଯିଏ ପୁରୁଣା ମାଲିକ ଥିଲା।
ଲେଙ୍କା ବାବୁ।
ଲେଙ୍କା। ସେ ଗୋଟେ ଅତି ସୁନ୍ଦର ଲୋକଟେ, ଅତି ଶିବ ଲେଙ୍କା।
ଶିବ ଲେଙ୍କା।
ତା ନାଁ ଆମେ ଶୁଣିଛୁ ଛୋଟବେଳୁ। ମୁଁ ବି ଟିକେ ଆଜ୍ଞା ଡ୍ରାମା ଫ୍ରାମା କରୁଥିଲି ସେତେବେଳେ। ମୁଁ ଏବେ ନାହିଁ, ମୋର ଅଷ୍ଟମ ପଢିଲା ବେଳେ ମୁଁ ଡ୍ରାମା ଫ୍ରାମା କରୁଥିଲି। ମୁଁ ସେତେବେଳେ କାନପୁର ବୋଲି ଗୋଟେ ଜାଗା ଅଛି, ସେଇଠି ମୁଁ ଯାଇଥିଲି ଆମର କଣ୍ଟିଲୋ ନୀଳମାଧବ ପାଖରେ। ସେଠି ମୁଁ ନାଚ କରୁଥିଲି। ସେଠି ଗୁଣ୍ଡା ବୋଲିକିରି କିଏ ଗୋଟେ ଅଛନ୍ତି, ଓଡ଼ିଶା ଅପରାର ମାଲିକ ବୋଲି କୁହନ୍ତି, ଭାରି ଭଲ ଲୋକ ଏମିତି ସେମିତି। ସେମାନେ କହନ୍ତି ନାଇଁ, ସେତେବେଳେ ମୁଁ ସେତେବେଳେ ଅଷ୍ଟମ ପଢୁଥିଲି, ଗୁଣ୍ଡା ବାବୁ ଅଛନ୍ତି, ସିଏ ଏମିତି ଏମିତି ହିରୋଇନ୍ ମାନଙ୍କୁ ଏମିତି କରନ୍ତି, ହିରୋଇନ୍ ମାନଙ୍କ ସହିତ ସେମିତି କରନ୍ତି, ସେମିତି କରନ୍ତି ବୋଲିକି ତାଙ୍କର ଗୋଟେ ଆଲୋଚନା। ମୁଁ ସେଦିନଠୁ ଗୋଟେ ଗୋଟେ ମୁଁ ସବୁବେଳେ ପଚାରେ, ଆଉ କେମିତି କ'ଣ, ମୁଁ ମୋ ହିସାବରେ ମୁଁ କଥାବାର୍ତ୍ତା ହଉ, ଆମ ସହିତ ବହୁତ ଜଲ୍ଦି ମିଶି ଯାଆନ୍ତି ନା ସମସ୍ତେ। ସେଇଠି ମୋତେ କହିଥିଲେ ଯେ ଇଏ ହେଉଛି ତା ସ୍ତ୍ରୀ ବୋଲିକିରି ସେଠିକାର ଲୋକ ବି କହିଥିଲେ। କିନ୍ତୁ ଯେପର୍ଯ୍ୟନ୍ତ ଆଜ୍ଞା ନ ଦେଖିବ ଦୁଇ ନୟନେ, କାହାକୁ କହିବା?
ଯେବେ ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନ।
ଗୁରୁ ବଚନ।
ଶେଷ କ୍ୱେଶ୍ଚିନ୍ ପଚାରିବି, ଶେଷ ପ୍ରଶ୍ନ ମୋର ଏଇଟା ଯେ ଏଇ ଯୋଉ ଜିନିଷଟି ଘଟୁଛି ଏବେ, ଆର ସମାଧାନ ବାଟ କଣ?
ସମାଧାନ ନା, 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 ନା।
ଏଇଟା ସମାଜସେବୀ ଆଉ ହିସାବରେ ଆପଣ କଣ କହିବେ?
ଏଠି ସମାଧାନର ବାଟ ଗୋଟିଏ ଅଛି। ଆପଣ ଲଢେଇ ଚାଲିଛନ୍ତି ନା, ଆପଣ ଶୋଇ ପଡିଛନ୍ତି କି? ଆପଣ ରାସ୍ତା ଖୋଜୁଛନ୍ତି କେମିତି ସମାଧାନ କରିବି ବୋଲିକି। ଏଇଟା ରିଅଲ ଫ୍ୟାକ୍ଟ କଥା କହୁଛି ଯେ ଆପଣ ରାସ୍ତା ଖୋଜୁଛନ୍ତି ଯେ ମୁଁ କେମିତି ସମାଧାନ କରିବି। ସମାଧାନର ରାସ୍ତା ଅଛି କାହା ପାଖରେ? ନାଇଁ ନା, ସୋନାଲି ତାଙ୍କ ଆଡଭୋକେଟ। ବୁଝିଗଲେ?
ଆଜ୍ଞା।
ଆଉ ଇଏ ହଉଛି ନାଣ୍ଡୁ ହଉଛି ତା ବାପା। ବୁଝିଲେ? ବାପର କର୍ତ୍ତବ୍ୟ ଆଉ ଯୋଉ ଆମର ପୁରୁଷ କମିଶନର କି ଆମର ଓକିଲାତି ବାବୁ ହଉ, ସେ ଯୋଉ ଆମର ଭୂମିକେଶ ବାବୁ ହଉ, ସେ ଦି ଜଣ ରହିଲେ। ଆପଣ ପୁଅ ପଟିଆ ହେଇକି ଯାଆନ୍ତୁ ଗୋଟେ, ଯେହେତୁ ଆପଣ ଓକିଲ ବାବୁ ସହିତ କଥା ହୁଅନ୍ତୁ ଆଉ ୟାଙ୍କ ସହିତ କଥା ହୁଅନ୍ତୁ। ବୁଝିଗଲେ କି ନାଇଁ? ଆପଣଙ୍କ ଭିତରେ ଆଗ କଥାବାର୍ତ୍ତା ହେଇଯାଆନ୍ତୁ। ଯଦି ହବ ବସାନ୍ତୁ, ଦି ଜଣ ଯାକ ବସାନ୍ତୁ, ବସେଇକିରି ଆଲୋଚନା କରନ୍ତୁ। ସମୟ ତ ଗଡ଼ି ଯାଇନି ନା? ସମୟଟା ଗଡ଼ି ଯାଇଛି କି?
ନାଇଁ।
ଯଦି 12 ବର୍ଷ ସିଏ ଅପେକ୍ଷା କଲା, ଆଉ କଣ 12ଟା ଦିନ ଅପେକ୍ଷା କରିପାରିବନି?
କିନ୍ତୁ ସେ କେସ୍ ବାସ୍ ଆଡ଼କୁ କଥା ଗଲାନି, ଗଣମାଧ୍ୟମରେ ଦାଣ୍ଡରେ ପଡ଼ି ହାଟରେ ଗଲାନି। କିନ୍ତୁ ଓକିଲ କହୁଛନ୍ତି ଯେ ଯଦି ଆମର ମାନ ଏତିକି ପଳେଇ ଯାଇଛି, ତାହେଲେ ସୋନାଲି ଆଉ ସମାଧାନ ଚାହୁଁନି।
କିଏ ତାର ମାନ ଯାଇନି? ତା ମାନ ଯାଇନି, ଖାଲି ଗୋଟେ ସ୍ତ୍ରୀର ମାନ ଯାଇ ବାହାରି।
ସୋନାଲି ଜଣେ ବଡ଼ ହିରୋଇନ, ବଡ଼ ପାର୍ଟିରେ ଅଛନ୍ତି, ବଡ଼ ମାଲିକଙ୍କ ପାଖରେ।
ଆଜ୍ଞା, ବହୁତ ହିରୋଇନ ଗଲେଣି, ବହୁତ ହିରୋଇନ ରହିଲେଣି। ବୁଝିଗଲେନି?
ଆଜ୍ଞା।
ଆଜି ହିରୋଇନ ଦେଖୁଛି, କାଲି ହିରୋଇନ ଥିବ, କାଲି ହିରୋଇନ ଥିବ। ଯେତେବେଳେ ବୁଢ଼ୀ ହେଇଯିବ, ଧୁଡ଼ୁ ଧୁଡ଼ୁ ରୁମ ହେଇଯିବ, ପୁଅ କଥା ମନେ ପଡ଼ିବ ଆଉ ଆଜିର ଦିନଟାକୁ ମନେ ପକେଇବ ସୋନାଲି। ଆଜିର ଦିନଟା ଯୋଉ ପୁଅ ଯୋଉ କହୁଛି, ସେ ଦିନଟାକୁ ସିଏ ଯୋଉ କହନ୍ତି ହାତରେ ଧରିକି କହୁଣୀରେ ଚାଟ ବୋଲି କହନ୍ତିନି, ଦିନଟା ତାର ସେମିତି ହେଇଯିବ। ହାତରେ ଥିବ, କହୁଣୀକୁ ପଳେଇ ଆସିବ, ଖାଲି ଏମିତି ଯିବ ଲଗେଇ ଲଗେଇ ଚାଟୁଥିବ, କିଛି ନଥିବ ଆଉ, କିଛି ନଥିବ ଆଉ ତା ପାଖରେ।
ତାହେଲେ ସମାଧାନଟା ଏଇଟା କେବେ କେବେ ହବ ଆଉ ଏ କେତେ ଦିନ ଏଇଟା ନ୍ୟୁଜ୍ର ହେଡ୍ରେ ଚାଲିଥିବ?
ଏଇଟା ମେଡିକାଲ ଆଗ ତଦନ୍ତ ଆସୁ। ଆଉ କ'ଣ ତାକୁ ଆରେଷ୍ଟ କରିଦେବେ କି ସାଙ୍ଗେ ସାଙ୍ଗେ? ତାକୁ ଯାଇକି ରାତି ରାତି ଆରେଷ୍ଟ କରିଦେବେ କି?
ନମସ୍କାର। ଇଏ ଥିଲେ ମା ଯୋଗମାୟା, ଜଣେ ସମାଜସେବୀ, ମା ମହାମାୟା ଜଣେ ସମାଜସେବୀ। ଆଉ ଅନେକ ସମାଜରେ କାମ କଲା ସତ୍ତ୍ୱେ ବି କେବେ ମିଡ଼ିଆ ଟିଆରପି ଆଶା କରିନାହାନ୍ତି। ଅନେକ ଅନାଥ ଆଶ୍ରମ କଲା ପରେ ବି କେବେ ଆଡ଼ଭର୍ଟାଇଜମେଣ୍ଟକୁ ବିଶ୍ୱାସ କରିନାହାନ୍ତି। ନମସ୍କାର, ରହିଲି, ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ଏପିସୋଡ଼ରେ।